Okay, so hello my dear students, welcome to Clavimate classes. So, as you know, previously ଆମେ ତିନିଟା ଟପିକ୍ ସାରି ସାରିଲେଣି, ରାଇଟ୍? ସେଟ୍ ଥିଓରି ସରିଗଲାଣି, ରିଲେସନ୍ ସରିଗଲାଣି ଆଉ ଫଙ୍କସନ୍ ମଧ୍ୟ ସରିଗଲାଣି। ଓକେ, ସୋ ଯଦି ତମେ ଏ କମ୍ପ୍ଲିଟ୍ ଜିନିଷ ବର୍ତ୍ତମାନ ସୁଦ୍ଧା ଦେଖିନାଅ, ଫାର୍ଷ୍ଟ ଅଫ୍ ଅଲ୍ କ୍ଲାଭିମେଟ୍ କ୍ଲାସେସ୍ର ପ୍ଲେଲିଷ୍ଟକୁ ଯାଅ, ଓକେ, ଦେନ୍ ଲାଇଭ୍ କ୍ଲାସେସ୍ରେ ଯାଇକି ଆଗେ set, then relation, then ଫଙ୍କସନ୍କୁ ଆଗେ କଭର୍ କର, ଦେନ୍ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍କୁ ଆସିବ। ଓକେ, ବଟ୍ ଆଜିର କ୍ଲାସ୍ରେ ମୁଁ କହିବି କି ଯଦି ବି ତମମାନେ ପ୍ରିଭିୟସ୍ କ୍ଲାସେସ୍ ଦେଖିନ, ମାନେ ରିଲେସନ୍ ଅର୍ ଫଙ୍କସନ୍ ଯଦି ଦେଖିନ, ବଟ୍ ଫିର୍ ବି ତମକୁ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ବୁଝା ପଡ଼ିବ। ଓକେ, ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ମୁଁ ତମକୁ କମ୍ପ୍ଲିଟଲି କହିଥିଲି କି ଯଦି ତମେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଦେନ୍ ତମକୁ ସେ ନେକ୍ସଟ ଟପିକ୍ ଗୁଡ଼ାକ କିଛି ବି ବୁଝା ପଡ଼ିବ ନାହିଁ, ଠିକ୍ ଅଛି? ବଟ୍ ଯଦି ତମେ ସେଟ୍, ରିଲେସନ୍, ଫଙ୍କସନ୍ ଦେଖିନ, ହଁ, କିଛି କିଛି ଜାଗାରେ ତମକୁ କନଫ୍ୟୁଜନ୍ ହେଇପାରେ, ବଟ୍ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ରେ ତମକୁ ମ୍ୟାକ୍ସିମମ୍ ଜିନିଷ ବୁଝା ପଡ଼ିବ। ଓକେ, ଆଣ୍ଡ ଆଉ ଗୋଟେ କଥା ହେଉଛି କି ତମମାନେ ବହୁତ ଜଣ ଷ୍ଟୁଡେଣ୍ଟସ୍ କ'ଣ କରିଥିବ, 10th କ୍ଲାସ୍ରେ ଟ୍ରିଗ୍ନୋମେଟ୍ରି ପଢ଼ିଥିବ। ଓକେ, ତ ସେଟା ଆଉ ଗୋଟେ ତମକୁ ହେଲ୍ପ କରିବ କି ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍କୁ ଇଜିଲି ବୁଝିବା ପାଇଁ, ଠିକ୍ ଅଛି? ବଟ୍ କିଛିଟା ପଏଣ୍ଟ ଅଫ୍ ଭ୍ୟୁ ଚେଞ୍ଜେସ୍ ଅଛି, କିଛିଟା କହିବି କ'ଣ, କାଫି ଜ୍ୟାଦା ପଏଣ୍ଟ ଅଫ୍ ଭ୍ୟୁ ଚେଞ୍ଜେସ୍ ଅଛି 10th ଆଉ +2 ଭିତରେ। ଏଇଠି ତମର ଟ୍ରିଗ୍ନୋମେଟ୍ରିରେ ଫଙ୍କସନ୍ ଇନକ୍ଲୁଡ୍ ହେବ। ଓକେ, ସୋ ଫଙ୍କସନ୍ର ଟିକେ କନସେପ୍ଟ ତ ଏଠି ଆସିବ, ବଟ୍ ଆଜିର କ୍ଲାସ୍ ପାଇଁ ମୁଁ ତମକୁ ଖାସ୍ କରିକି କହିବି କି ଫଙ୍କସନ୍ ଯଦି ତୁମେ ନ ଦେଖିଛ, ଫିର୍ ବି you can manage, right? ଆଚ୍ଛା, ନେକ୍ସଟ କଥା ହେଉଛି କି ଫଙ୍କସନ୍ର କେତେଟା କ୍ଲାସ୍ ଅଛି, ରିଲେସନ୍ର କେତେଟା କ୍ଲାସ୍ ଅଛି ଆଉ ସେଟ୍ର କେତେଟା କ୍ଲାସ୍ ଅଛି, ରାଇଟ୍? ସୋ ବର୍ତ୍ତମାନ ସୁଦ୍ଧା ସେଟ୍ର ଚାରିଟା କ୍ଲାସ୍ ସରିଯାଇଛି, ରିଲେସନ୍ର ତିନିଟା ସରିଛି ଆଉ ଫଙ୍କସନ୍ର ତିନିଟା କ୍ଲାସ୍ ସରିଛି, ଯେଉଁଥିରେ କି ଆମେ ସେଟ୍, ରିଲେସନ୍, ଫଙ୍କସନ୍କୁ କ୍ଲିୟର କରିଛେ, ରାଇଟ୍? ସୋ ଯଦି ତମେମାନେ ବର୍ତ୍ତମାନ ସୁଦ୍ଧା ସେଟ୍, ରିଲେସନ୍, ଫଙ୍କସନ୍ ଦେଖିନ, ଆଗେ ସେଟା କମ୍ପ୍ଲିଟ୍ କରିଦିଅ, କଜ୍ ମେ ବି ଆଜିର କ୍ଲାସ୍ରେ ବୁଝା ପଡ଼ିଯିବ ତମକୁ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍, ବଟ୍ ନେକ୍ସଟ କ୍ଲାସ୍ରେ ତମକୁ ଟ୍ରିଗ୍ନୋମେଟ୍ରିକ୍ ଯେତେବେଳେ ଆମେ କମ୍ପ୍ଲିଟଲି ଫଙ୍କସନ୍ ଭିତରକୁ ପଶିବା, ସେତେବେଳେ ତମମାନଙ୍କୁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଫଙ୍କସନ୍ ନଲେଜ ଥିବା ଦରକାର। ଆଉ ଫଙ୍କସନ୍ ନଲେଜ ପାଇଁ କ'ଣ ଦରକାର? ରିଲେସନରେ ନଲେଜ ଥିବା ଦରକାର। ଆଉ ରିଲେସନରେ ନଲେଜ ଥିବା ପାଇଁ ସେଟ୍ରେ ନଲେଜ ଥିବା ଦରକାର, ଠିକ୍ ଅଛି? ତ ସବୁଗୁଡ଼ା ଇଣ୍ଟରରିଲେଟେଡ୍ ଅଛନ୍ତି, ତ କୋଉଟାକୁ ବି ସ୍କିପ୍ କରିବନି, ରାଇଟ୍? ନାଉ କି ବର୍ତ୍ତମାନ ତମକୁ ମୁଁ ଯେମିତି ତମକୁ ସବୁବେଳେ ବତାଏ କି କ୍ଲାଭିମେଟ୍ କ୍ଲାସେସ୍ ତମମାନଙ୍କ ପାଇଁ ଅପକମିଂ ଟାଇମ୍ରେ କ'ଣ କ'ଣ ପ୍ରୋଭାଇଡ଼ କରିବାକୁ ଯାଉଛି ଅର୍ ପ୍ରୋଭାଇଡ଼ ଆମେ କରୁଛୁ ତମମାନଙ୍କୁ, ରାଇଟ୍? ସୋ ଫର୍ଷ୍ଟ ତମର ହେଉଛି dedicated classes for CHSE students ମାନଙ୍କ ପାଇଁ। ଓକେ, କ'ଣ କ'ଣ ଡେଡିକେଟେଡ୍ କ୍ଲାସେସ୍ ଅଛି ତମମାନଙ୍କ ପାଇଁ? ଫର୍ଷ୍ଟ ହେଉଛି high definition animated classes, right? Then ହେଉଛି ତମର live classes, then YouTube based doubt clearing, then daily practice test and then ହେଉଛି ତମର weekly test. Okay, so first of all ଯେଉଁ ଷ୍ଟୁଡେଣ୍ଟ ମାନେ ଲାଇଭ୍ କ୍ଲାସେସ୍ ଆଟେଣ୍ଡ କରୁଛ, ସେମାନେ ଭଲ ଭାବରେ ଜାଣିଛ କି ଲାଇଭ୍ କ୍ଲାସେସ୍ କେମିତି କଣ୍ଡକ୍ଟ ହୁଏ, ରାଇଟ୍, ୟୁଟ୍ୟୁବରେ। ଦେନ୍ ହେଉଛି ତମର ହାଇ ଡେଫିନେସନ୍ ଆନିମେଟେଡ୍ କ୍ଲାସେସ୍। କିଛି କିଛି ଷ୍ଟୁଡେଣ୍ଟସ୍ ତମମାନେ କିଛିଟା ଡେମୋ ଭିଡ଼ିଓ ଯେଉଁଗୁଡ଼ା କି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ହେଇକି ଅଛି, ସେଗୁଡ଼ା ଦେଖି ସାରିଥିବ କି ହାଇ ଡେଫିନେସନ୍ ଆନିମେଟେଡ୍ କ୍ଲାସେସ୍ କେମିତି ଥାଏ। ଓକେ, ଯଦି ତମକୁ ୟାର କମ୍ପ୍ଲିଟ୍ ସିରିଜ୍ ନିଡ୍ ଅଛି, ଦେନ୍ ତମକୁ କ'ଣ କରିବାକୁ ପଡ଼ିବ? କ୍ଲାଭିମେଟ୍ କ୍ଲାସେସ୍ର ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ, ଦେନ୍ ବ୍ୟାଚ୍ରେ ଜଏନ୍ ହେବାକୁ ପଡ଼ିବ। ଆଉ ବ୍ୟାଚ୍ରେ ଜଏନ୍ ହେବା ପାଇଁ ତମର ଗୋଟେ ବ୍ୟାଚ୍ କୋଡ୍ ଥାଏ। ଯେତେବେଳେ ତମେ ବ୍ୟାଚ୍ ଉପରେ କ୍ଲିକ୍ କରିବ, ତ ତମକୁ ଆଟ୍ ଷ୍ଟାର୍ଟିଂ କିଛି ବି ବ୍ୟାଚ୍ ଶୋ କରିବନି, ହଁ ନା? ତ ତମକୁ ଗୋଟେ ବ୍ୟାଚ୍ କୋଡ୍ ସେଠି ଏଣ୍ଟର କରିବାକୁ ପଡ଼ିବ, ଯେଉଁଟାକି ହେଉଛି କ୍ଲାଭିମେଟ୍, CLAVIMATE21। Okay, କ୍ଲାଭିମେଟ୍ 21 ନାଁରେ ଯେଉଁ ବ୍ୟାଚ୍ କୋଡ୍ ଅଛି, ସେ ବ୍ୟାଚ୍ କୋଡ୍ ଯେତେବେଳେ ତମେ ଏଣ୍ଟର କରିବ, ତମେ ୟୁଟ୍ୟୁବ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ରିକ୍ୱେଷ୍ଟ ସେଣ୍ଡ କରିବ। ଦେନ୍ ସେ ରିକ୍ୱେଷ୍ଟ ଆକ୍ସେପ୍ଟ ହେଲା ପରେ ତମେ ୟୁଟ୍ୟୁବ୍ ବ୍ୟାଚ୍ରେ ଜଏନ୍ ହେଇଯିବ, ରାଇଟ୍? ଦେନ୍ ତମେ high definition animated classes, YouTube based doubt clearing, daily practice test, weekly test, ଏ ସବୁର ବେନିଫିଟ୍ କମ୍ପ୍ଲିଟଲି ନେଇପାରିବ, right? YouTube based doubt clearing ତମେ ଦୁଇଟା ଉପରେ କରିପାରିବ। ଆଇଦର ଯଦି ତମେ କମେଣ୍ଟ ସେକ୍ସନରେ କମେଣ୍ଟରେ କିଛି ପଚାରୁଛ କି ସାର୍, ଏଇଟା କେମିତି ହେବ, କ'ଣ ଆମେ ବୁଝିପାରିଲୁନି, ଏଲ୍ସ ଯଦି ତମେ ଆପ୍ଲିକେସନରେ ଜଏନ୍ କରିକି ଆପ୍ଲିକେସନର ଚାଟ୍ ସେକ୍ସନରେ ପଚାରୁଛ, ଯୋଉଠିକି ତମର ଡାଉଟଟା ଟିକିଏ ମୋର୍ କ୍ୱିକଲି ସଲ୍ଭ ହେଇପାରିବ, ରାଇଟ୍? ସୋ ଯଦି ତମକୁ କ୍ୱିକଲି ସଲ୍ୟୁସନ୍ ଦରକାର, ଦେନ୍ ତମକୁ କୋଉଠିକି ଯିବାକୁ ପଡ଼ିବ? କ୍ଲାଭିମେଟ୍ କ୍ଲାସେସ୍ ଆପ୍ଲିକେସନକୁ, ଠିକ୍ ଅଛି? ସୋ କ୍ଲାଭିମେଟ୍ କ୍ଲାସ୍ ଆପ୍ଲିକେସନ କେମିତି ଡାଉନଲୋଡ୍ କରିବ ଜାଣି ତ ତମେ। ଯଦି ତମର ଆଣ୍ଡ୍ରଏଡ୍ ଡିଭାଇସ୍ ଅଛି, ଦେନ୍ ଗୁଗଲ ପ୍ଲେ ଷ୍ଟୋରରେ, ଆଉ ଯଦି ତମର iOS ଅଛି, then go to the App Store, ହଁ ନା? ଆଉ ଅପକମିଂ ଲାଇଭ୍ କ୍ଲାସେସ୍ ପାଇଁ ସବସ୍କ୍ରାଇବ୍ କରିକି ରଖ କ୍ଲାଭିମେଟ୍ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ, ସୋ that କି କିଛି ବି କ୍ଲାସ୍ ତମମାନେ ମିସ୍ ନ କର। ଆଉ ହଁ, ସବସ୍କ୍ରାଇବ୍ କଲା ପରେ ତମର ଯେଉଁ ଗୋଟେ ସାଇଡ଼୍ରେ ଥାଏ ବେଲ୍ ଆଇକନ୍, ସେ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବ। ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରିବ। ସେଟା ଆକ୍ଚୁଆଲି ବେସିକାଲି ଏଇଆ କରେ କି ଯେତିକି ବି ନୋଟିଫିକେସନ୍ ତମମାନଙ୍କ ପାଖରେ ଆସିକି ପହଞ୍ଚିବ, ସେଟାକୁ ସେ ତମମାନଙ୍କୁ ପହଞ୍ଚେଇଥାଏ। ଯଦି ତମର ଅଲ୍ଟା ଅନ୍ ନଥାଏ, ଦେନ୍ ନୋଟିଫିକେସନ୍ ପହଞ୍ଚିବାରେ ଟିକେ ଲେଟ୍ ହୁଏ, ରାଇଟ୍? ଆଚ୍ଛା, ତ ଚାଲନ୍ତୁ ସାର୍, ଏତିକି ତ ହେଇଗଲା ଆମର ଇନଫର୍ମେସନ୍ କଥା, ଯେଉଁଟା ଆମେ ସବୁ କ୍ଲାସେସ୍ର ଷ୍ଟାର୍ଟିଂରେ ଦେଖନ୍ତି। ନାଓ ଆମେ ଆଜି ଷ୍ଟାର୍ଟ କରିବାକୁ କ'ଣ ଯାଉଛେ? Trigonometric function. Okay, so trigonometric function ବିଷୟରେ ଜାଣିବା ଆଗରୁ ଚାଲ ଟିକେ ଟ୍ରିଗ୍ନୋମେଟ୍ରିକୁ ଚିହ୍ନିବା। Okay, so first of all, trigonometry ଯୋଉଟା ଅଛି, trigonometric is derived from a Greek word that is trigonon and metron. Okay, ଦୁଇଟା ଗ୍ରୀକ୍ ୱାର୍ଡ ଥିଲା, ଟ୍ରିଗୋନନ୍ ଆଣ୍ଡ ଗୋଟେ ହେଉଛି ମେଟ୍ରନ୍। ସୋ ଟ୍ରିଗୋନନ୍ର ମିନିଂ ଥିଲା କି ହେଉଛି ଥ୍ରୀ ଆଙ୍ଗଲ୍ସ, ଆଉ ମେଟ୍ରନ୍ର ମିନିଂ ଥିଲା ହେଉଛି ମେଜର। ଓକେ, ସୋ ତିନିଟା ଆଙ୍ଗଲର ମେଜର ଯଦି ତମେ କହିବାକୁ ଚାହୁଁଛ କି ତିନିଟା ଆଙ୍ଗଲର ମେଜରମେଣ୍ଟ ଉପରେ ଯେଉଁ ମ୍ୟାଥମେଟିକ୍ସର ଗୋଟେ ବ୍ରାଞ୍ଚ ଅଛି, ତାକୁ ଆମେ କହିବା ଟ୍ରିଗ୍ନୋମେଟ୍ରି। ଓକେ, ଆଣ୍ଡ ଟ୍ରିଗ୍ନୋମେଟ୍ରି ଜୋମେଟ୍ରିରେ ତମମାନେ I think probably class 7 କି 8ରୁ ଷ୍ଟାର୍ଟିଂ କଲଣି ପଢ଼ିବା, ଠିକ୍ ଅଛି? ସୋ I think ଆଜିର କ୍ଲାସ୍ରେ ଆମେ ଯେତିକି ପଢ଼ିବା, ତମେ କେବେ ନା କେବେ ତା ବିଷୟରେ ଶୁଣିଥିବ, ବଟ୍ ଆଜି ଆମେ ତାକୁ ଟିକେ ଡିଫରେଣ୍ଟ ୱେରେ ପଢ଼ିବା, ହଁ ନା, ସୋ that କି ତମକୁ ଅପକମିଂ ଯେତେବେଳେ ହାୟର ଷ୍ଟଡି ଆସିବ, ସେତେବେଳେ ପ୍ରୋବ୍ଲେମ୍ ନ ହେବ, ଠିକ୍ ଅଛି? ନେକ୍ସଟ ହେଉଛି trigonometry is the branch of mathematics which deals with the triangles, more particularly the right angle triangles. Right angle triangle କାହାକୁ କୁହାଯାଏ ନା ଯାହାର ଗୋଟେ ଆଙ୍ଗେଲ 90 ଡିଗ୍ରୀ ଥିବ, ହଁ କି ନାହିଁ? ଯୋଉ ଟ୍ରାଙ୍ଗଲର, ଯୋଉ ତ୍ରିଭୁଜର ଗୋଟେ କୋଣର ପରିମାଣ 90 ଡିଗ୍ରୀ ଥିବ, ତାକୁ ଆମେ କ'ଣ କହନ୍ତି? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କହନ୍ତି। So trigonometry basically, more particularly, okay, specifically ସେ ଡିଲ୍ କରେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ସହିତ, ଠିକ୍ ଅଛି? ଆଚ୍ଛା, ସୋ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ସହିତ ଟ୍ରିଗ୍ନୋମେଟ୍ରି ଯଦି ମୋର ସ୍ପେସିଫିକାଲି ଡିଲ୍ କରୁଛେ, ତାମାନେ ଆମେ କ'ଣ ଜାଣିବା ନା ସାର୍ ହାଇଟ୍ ଉପରେ ମ୍ୟାକ୍ସିମମ୍ କଥାବାର୍ତ୍ତା ସବୁ ଏଠି ଆସିବ। ହଁ, different kind of height and distance ଏସବୁ ଜିନିଷକୁ ମେଜର କରିବା ପାଇଁ ହିଁ ଟ୍ରିଗ୍ନୋମେଟ୍ରିର ଆପ୍ଲିକେସନ୍ ଥାଏ, ରାଇଟ୍? କେବେ ତମେ ଇମାଜିନ୍ କରିଛ କି ଯଦି ଆମେ କହୁଛେ କି ସାର୍ ହିମାଳୟର ହାଇଟ୍ ଏତିକି ଥିଲା, ରାଇଟ୍? ସପୋଜ ତମେ ଇମାଜିନ୍ କର କି ଗୋଟେ ହିମାଳୟ ପର୍ବତଟା ତ ଏମିତି ଅଛି, ହଁ ନା? ଆମେ ସପୋଜ ମାଉଣ୍ଟ ଏଭରେଷ୍ଟ କଥା କହୁଛେ, ହିମାଳୟର ମାଉଣ୍ଟ ଏଭରେଷ୍ଟ ଏମିତି ଅଛି, ଠିକ୍ ଅଛି? ହାଇଟ୍ ମାନେ କ'ଣ ନା ସାର୍ ଟପ୍ ପଏଣ୍ଟରୁ ତାର ବେସ୍ ଜାଗାଟା, ଏଇଟା ହେଉଛି ତା ହାଇଟ୍, ଠିକ୍ ଅଛି? ଏଇଟା ହେଉଛି ତା ହାଇଟ୍। ତ ସାର୍ ଏଇ ସେଣ୍ଟରରୁ ମିଟର ଫିତା ପକେଇକି ମାପିଲା କିଏ? ହଁ ନା, ଯଦି ତମେ ଜାଣିଥିବ ମାଉଣ୍ଟ ଏଭରେଷ୍ଟର ହାଇଟ୍ କେତେ? 8848 meter, ହଁ କି ନାଇଁ? 8848 meter। କିଛି କିଛି ବହିରେ ତମକୁ 8850 meters ବି ମିଳିଯିବ, ହଁ ନା? ଜୋଗ୍ରାଫିରେ ତମେ ଏଇଟା ଜାଣିବ କି କ'ଣ ପାଇଁ ଏମିତି ଚେଞ୍ଜେସ୍ ଦେଖିବାକୁ ମିଳେ, ଠିକ୍ ଅଛି? ଆଚ୍ଛା, ସୋ ବର୍ତ୍ତମାନ କଥା ହେଉଛି କି ସାର୍ ଯଦି ଆମେ ସେଇଠି ମିଟର ଫିତା ପକେଇକି ନ ମାପିଛେ, ତାହେଲେ କ'ଣ ସିଡ଼ି ପକେଇକି ଚଢ଼ିଥିଲେ ସେଇଠି? ନୋ, ଠିକ୍ ଅଛି? ତ ଏଇ ସବୁ ଜିନିଷ ଆମେ ମେଜର କରିପାରନ୍ତି ଟ୍ରିଗ୍ନୋମେଟ୍ରି ଥ୍ରୁରେ ନା। ତମମାନଙ୍କ ମାଇଣ୍ଡରେ ସିଓରଲି କ୍ୟୁରିଓସିଟି ଆସିଥିବ କି ସେ ଟ୍ରିଗ୍ନୋମେଟ୍ରିକ୍ ଥ୍ରୁରେ କେମିତି ଆମେ ଏଟାକୁ ମେଜର କରିପାରିବା। Okay, listen. So first of all କ'ଣ କରିବ ନା ସପୋଜ ଭାବିନିଅ କି ଏଇ ଯେଉଁ ପଏଣ୍ଟଟା ଟ୍ରାଇଙ୍ଗଲର, ହଁ ନା, ଏଇ ପଏଣ୍ଟଟା ହେଉଛି ତମର ହାଇଏଷ୍ଟ ପିକ୍ ଅଫ୍ ତ ମାଉଣ୍ଟ ଏଭରେଷ୍ଟ। ଓକେ, ଏଇଟା ମାଉଣ୍ଟ ଏଭରେଷ୍ଟର ହାଇଏଷ୍ଟ ପିକ୍, ଠିକ୍ ଅଛି? ତମେ ମାଉଣ୍ଟ ଏଭରେଷ୍ଟର ପିକ୍ ଠାରୁ କିଛି ଗୋଟେ ଡିଷ୍ଟାନ୍ସରେ ଛିଡ଼ା ହେଇଛ, ମନେକର ଏଇ ଜାଗାରେ ତମେ ଛିଡ଼ା ହେଇଛ, ଏଇ ଜାଗାରେ ତମେ ଛିଡ଼ା ହେଇଛ, ରାଇଟ୍? ସୋ ଏଇ ଯେଉଁ ଡିଷ୍ଟାନ୍ସଟା କ'ଣ କରିବ ନା ମାଉଣ୍ଟ ଏଭରେଷ୍ଟର ଯେଉଁ ହାଇଟ୍ ଅଛି, ଯେଉଁ ଏଭରେଷ୍ଟ ଟପ୍ ପିକ୍ ଯେଉଁଟା ଅଛି, ତାଠୁ ସିଧା ଗୋଟେ ପରପେଣ୍ଡିକୁଲାର ଡ୍ର କରିବ। ଆଉ ତମେ ଜାଣିପାରିବ କି ସାର୍ ଏଇ ହାଇଟ୍ଟା କେତେ ଦୂରରେ ଆମେ ଅଛେ ବୋଲି ମାଉଣ୍ଟ ଏଭରେଷ୍ଟର, ହଁ କି ନାହିଁ? ତମେ ଜାଣିପାରିବ କି ସାର୍ ହଁ, ମାଉଣ୍ଟ ଏଭରେଷ୍ଟର ସେଣ୍ଟର ଠାରୁ ଆମେ ବର୍ତ୍ତମାନ କେତେ ଦୂରରେ ଛିଡ଼ା ହେଇଛେ। ଓକେ, ତ ଯେତେବେଳେ ତମେ ଏଇଟା କ୍ୟାଲକୁଲେଟ୍ କରିଦେଲ, ଠିକ୍ ଅଛି, ଆଉ ଗୋଟେ ଜିନିଷ ତମେ ନିଜେ କ୍ୟାଲକୁଲେଟ୍ କ'ଣ କରିପାରିବ ନା ସାର୍ ଏଇ ପଏଣ୍ଟରୁ ଏଇ ପଏଣ୍ଟର ଦୂରତା ଆମେ କ୍ୟାଲକୁଲେଟ୍ କରିପାରିବା। ହଁ, ଏଇ ଇନକ୍ଲାଇଣ୍ଡ ହାଇଟ୍ଟାକୁ ଆମେ ମାପିପାରିବା, ଠିକ୍ ଅଛି? ଏଇ ଇନକ୍ଲାଇଣ୍ଡ ହାଇଟ୍ଟାକୁ ଆମେ ମାପିପାରିବା, କାରଣ ଆମେ ଯେତେବେଳେ ପାହାଡ଼ ଉପରେ ଚଢ଼ନ୍ତି ଏମିତି ହିଁ ଚଢ଼ନ୍ତି ନା ଏମିତି। ତ ଆମେ ଏଇ ଇନକ୍ଲାଇଣ୍ଡ ହାଇଟ୍ଟାକୁ ମାପିପାରିବା। ପାହାଡ଼ର ସାଇଡ଼ରୁ ଆମେ ପାହାଡ଼ର ସେଣ୍ଟର ଏବଂ ଆମେ ଯେଉଁଠି ଛିଡ଼ା ହେଇଛେ ତା ଡିଷ୍ଟାନ୍ସଟାକୁ ମାପିପାରିବା। ତ ସେଇ ମେଥଡ଼ ଥ୍ରୁରୁ ଟ୍ରିଗ୍ନୋମେଟ୍ରିକ୍ ଦ୍ୱାରା ଆମେ ଏଇ ଯେଉଁ ଲେନ୍ଥ ଅଛି, ଏଇ ଯେଉଁ ହାଇଟ୍ ଅଛି, ଏଇଟାକୁ ମଧ୍ୟ ମାପିପାରିବା। Okay, this is only a small application of trigonometry. ଏମିତି ବହୁତ ସାରା ଆହୁରି ଆପ୍ଲିକେସନ୍ ଅଛି ଟ୍ରିଗ୍ନୋମେଟ୍ରିର, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ଧ୍ୟାନ ଦେବା। ବଟ୍ ୟାର ମେଜର ସବୁବେଳେ ଆପ୍ଲିକେସନ୍ ଆସେ କେଉଁଥିରେ ନା ହାଇଟ୍, ଡିଷ୍ଟାନ୍ସ ଏସବୁ ଉପରେ। କ୍ଲିୟର? ଠିକ୍ ଅଛି। ମେଜରମେଣ୍ଟ ଉପରେ ଜାଣିପାରୁଥିବ ତମେ, ଜୋମେଟ୍ରି ସହିତ ରିଲେଟେଡ୍ ଅଛି ଟ୍ରିଗ୍ନୋମେଟ୍ରି, ମାନେ ବେସିକାଲି ମେଜରମେଣ୍ଟ ଉପରେ ମୋର ଇଏ ଫୋକସ୍ କରୁଥିବ, ଠିକ୍ ଅଛି? ଆଚ୍ଛା, ସୋ ଏଠି ନେକ୍ସଟ ପଏଣ୍ଟ ଦେଖ ତମମାନଙ୍କ ପାଇଁ କ'ଣ ଲେଖା ହେଇଛି ନା trigonometry specifically deals with the relationships between the sides and the angles of a triangle, that is on the trigonometric function and with the calculation based on these function. ନା କ'ଣ ହେଉଛି ନା ସାର୍ କିଛି କଥା ନାହିଁ, ଏତେ ଡେଫିନେସନ୍ ଭିତରକୁ ପଶନି, ସିଧାସଳଖ ବୁଝ କି ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ବେସିକାଲି କ'ଣ ଡିଲ୍ କରେ? ଗୋଟେ ଫଙ୍କସନ୍, ତା ଭିତରେ ଇନକ୍ଲୁଡ୍ ଥିବା ସାଇଡ୍, ଆଙ୍ଗଲ ଏବଂ ସେମାନଙ୍କର କାଲକୁଲେସନ୍, ଠିକ୍ ଅଛି? ଫଙ୍କସନ୍ ତ ମାନେ ପ୍ରିଭିୟସଲି ପଢ଼ିଛ, ହଁ ନା? ଫଙ୍କସନ୍ ପଢ଼ିଛ ତ କୌଣସି ଗୋଟେ ଫଙ୍କସନ୍, ତା ସହିତ ଇନକ୍ଲୁଡ୍ ଥିବା ଆଙ୍ଗଲ, ତା ସହିତ ଇନକ୍ଲୁଡ୍ ଥିବା ସାଇଡ୍ ଏବଂ ସେମାନଙ୍କର କାଲକୁଲେସନ୍, ଏଇ ଚାରିଟାକୁ ଯଦି ତମେ ଜାଣିଦେଲ ତାହେଲେ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ସରିଗଲା। ମେନଲି ଏଇ ଚାରିଟା ଦ୍ୱାରା ତମର ପୁରା କମ୍ପ୍ଲିଟ୍ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ଟି ଏକ୍ଜିଷ୍ଟ କରୁଛି।
ବୁଝିଗଲା? ଆଚ୍ଛା, I think ବହୁତ ଇଜି ଲାଗୁଥିବ, ହଁ ନା? ଚାଲ, ଇଜି ହିଁ ଅଛି ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, କ'ଣ ହାର୍ଡ ଅଛି ଏଥିରେ, ରାଇଟ୍? ଓକେ, ଚାଲ, let's go for the next slide. ଆଚ୍ଛା, ସୋ ନେକ୍ସଟ ତମ ପାଖରେ ହେଉଛି କି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ, ଓକେ, ଯେଉଁଟାକୁ ବେଳେବେଳେ ରାଇଟ୍ ଟ୍ରାଇଙ୍ଗଲ ମଧ୍ୟ କୁହାଯାଏ। ସୋ I think ଏଇଟା ବେଶୀ ଜଣା ଦରକାର ନାହିଁ, ବଟ୍ ଫିର୍ ବି କାହିଁକି ନା ମୁଁ ଯେହେତୁ ଜିରୋରୁ ଷ୍ଟାର୍ଟ କରିବି କମ୍ପ୍ଲିଟଲି, ମୁଁ ଭାବେ କି ତୁମମାନଙ୍କୁ କିଛି ହିଁ ଜଣା ନାହିଁ, ତ ଯେହେତୁ ମୁଁ ଜିରୋରୁ ଷ୍ଟାର୍ଟ କରିବି, ଦେନ୍ କିଛି କିଛି ଜିନିଷ ମୁଁ ଆଉଥରେ ତୁମକୁ ରିପିଟ୍ କରିଦେଉଛି। ମେ ବି ତୁମକୁ ଲାଗୁଥିବ ସାର୍ ଆମେ ଜାଣିଛ, ଜାଣିଛ ଯଦି ବହୁତ ଭଲ କଥା, ଯଦି ନ ଜାଣିଛ ତାହେଲେ ଜାଣିନିଅ। Okay, so first of all କ'ଣ ହୁଏ ନା right angle triangle, a triangle in which one angle is equal to 90 degree is called as a right angle triangle. ଗୋଟେ ଟ୍ରାଇଙ୍ଗଲ ଯୋଉଥିରେ କି ଗୋଟେ ଆଙ୍ଗେଲ 90 ଡିଗ୍ରୀ ଥାଏ, ସେଟାକୁ ଆମେ କହନ୍ତି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ବା ରାଇଟ୍ ଟ୍ରାଇଙ୍ଗଲ। ଓକେ, ଠିକ ଅଛି। ଆଚ୍ଛା, ନେକ୍ସଟ କ'ଣ ଅଛି? What's next? ନା ଏବେ ଯୋଉ ଟର୍ମ ଗୁଡ଼ା ଆମେ ୟୁଜ୍ କରିବା, କାହିଁକି ନା ବାବୁରେ ଓଡ଼ିଆ ସରିଗଲା 10th କ୍ଲାସ୍ରେ, ବୁଝିପାରୁଛ ମୋ କଥା? ଓଡ଼ିଆ ସରିଗଲା 10th କ୍ଲାସ୍ରେ, ବର୍ତ୍ତମାନ 11thକୁ ଆସିବ ମାନେ ତମକୁ ଇଂଲିଶ ଟର୍ମ ସବୁ ୟୁଜ୍ କରିବାକୁ ପଡ଼ିବ। ଓକେ, I think ତମେ ଯେତେବେଳେ 9th ଅର୍ 10thରେ ଯେତେବେଳେ ତମେ ଟ୍ରିଗ୍ନୋମେଟ୍ରି ପଢ଼ିଥିବ, ତମେ ବେଶୀରୁ ବେଶୀ ପି, ବି ଆଉ ଏଚ୍ କୁ ୟୁଜ୍ କରିଥିବ, ରାଇଟ୍? ପି, ବି ଆଉ ଏଚ୍ କୁ ତମେ ୟୁଜ୍ କରିଥିବ, ବଟ୍ ବର୍ତ୍ତମାନ ଖାଲି ଏତିକିରେ ଚଳିବନି। ଓକେ, ତ ଠିକ୍ ଅଛି। ତ ବେସିକାଲି ଏବେ ଟ୍ରିଗ୍ନୋମେଟ୍ରିରେ ଆମେ ପର ସାଇଡ୍ ଗୁଡ଼ାକୁ କ'ଣ କ'ଣ କୁହନ୍ତି? ଓକେ, ସୋ ଦେଖ, definition wise the opposites to the right angle is known as the side opposite to the right angle is known as hypotenuse. ମାନେ ଏ ଯୋଉ ରାଇଟ୍ ଆଙ୍ଗେଲ ଅଛି, ୟାର ଅପୋଜିଟ୍ ରେ ଯୋଉ ସାଇଡଟା ଥାଏ, ଏଟାକୁ ଆମେ କହନ୍ତି ହାଇପୋଟେନସ୍। ବୁଝା ପଡ଼ିଲା? କ୍ଲିୟର ଅଛ? ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଆସୁଛି ଏଇ ଦୁଇଟା, ଗୋଟେ ହେଉଛି ତମର ଏ ବି, ଗୋଟେ ହେଉଛି ତମର ବି ସି। ତ ୟାଙ୍କୁ ବେସିକାଲି କୁହାଯାଏ ଦ ଲେଗ୍ସ ଅଫ୍ ଟ୍ରାଇଙ୍ଗଲ। କ'ଣ କୁହାଯାଏ? Legs of right angle triangle. କାହିଁକି ନା ଏମାନଙ୍କ ଭିତରୁ ଜଣକୁ ବେସ୍ କୁହାଯାଏ, ଆଉ ଜଣକୁ ଆଡଜସେଣ୍ଟ ହାଇଟ୍ ବା ବେଳେବେଳେ ପରପେଣ୍ଡିକୁଲାର ହାଇଟ୍ ମଧ୍ୟ କୁହାଯାଏ। ମୋ କଥା ବୁଝିପାରୁଛ? ଏଇ ଦୁଇଟା ଯେଉଁ ଲେଗ୍ସ ଅଛନ୍ତି, ଏମାନଙ୍କ ଭିତରୁ ଜଣକୁ ବେସ୍ କୁହାଯାଏ, ଜଣକୁ ଆଡଜସେଣ୍ଟ ହାଇଟ୍ ବା ପରପେଣ୍ଡିକୁଲାର ହାଇଟ୍ ମଧ୍ୟ କୁହାଯାଏ। ତ ସେଟା କାହାକୁ କ'ଣ କୁହାଯିବ, ସେଟା ଡିପେଣ୍ଡ କରେ କି ଟ୍ରାଇଙ୍ଗଲଟା ତମର କୋଉ ପରିକା ସ୍ଥିତିରେ ଅଛି। ଓକେ, ସୋ ବେସିକାଲି ଯଦି ମୁଁ ଗୋଟେ ଜେନେରାଲ ଜିନିଷ ତମକୁ କହିବି, ଯୋଉ ଟ୍ରାଇଙ୍ଗଲଟା ତମେ ନଉଛ, ହଁ ନା, ତାର ହରିଜେଣ୍ଟାଲ ଲାଇନ୍ ଯୋଉଟା ଥିବ, ଓକେ, ହରିଜେଣ୍ଟାଲ ଲାଇନ୍ ମାନେ ଯୋଉଟା ଭାବିନିଅ ଏକ୍ସ ଆକ୍ସିସରେ ଯୋଉଟା ଥିବ, ହଁ ନା, ଏକ୍ସ ଆକ୍ସିସ୍ ଏମିତି ଯାଉଥିବ ଯୋଉଟା ଦେଖ, ହେଲା, ହରିଜେଣ୍ଟାଲି, ସେଇଟାକୁ ଆମେ ସବୁବେଳେ କହିବା ବେସ୍। ମୋ କଥା ବୁଝିପାରିଲ? ସେଇଟାକୁ କ'ଣ କୁହାଯାଏ ନା ବେସ୍ କୁହାଯାଏ। ଆଉ ଯୋଉ ଲାଇନଟା ତମର ଭର୍ଟିକାଲି ଷ୍ଟାଣ୍ଡ କରୁଛି, ମାନେ ଏମିତି ଖୁଣ୍ଟ ପରିକା ପୋତିକି ଛିଡ଼ା ହେଇଛି, ସେଇଟାକୁ ଆମେ କହିବା ଆଡଜସେଣ୍ଟ ହାଇଟ୍ ବା ପରପେଣ୍ଡିକୁଲାର ହାଇଟ୍। ମୋ କଥା ବୁଝିପାରୁଛ? ହାଇପୋଟାନସରେ କିଛି ବି ଡାଉଟ୍ ନାହିଁ। ରାଇଟ୍ ଆଙ୍ଗଲର ଅପୋଜିଟ୍ରେ ଯୋଉ ବାହୁଟା ଅଛି, ତାକୁ ଆମେ କହିବା ହାଇପୋଟାନସ୍, ଯୋଉଟାକି ତମମାନେ ଓଡ଼ିଆରେ କହୁଥିଲ କର୍ଣ୍ଣ। ବଟ୍ ପିଲାମାନଙ୍କୁ କନଫ୍ୟୁଜ୍ ହୁଏ କି ସାର୍ ପି କୋଉଟା ଆଉ ବି କୋଉଟା? ସୋ ବେସିକାଲି ପିଲାମାନେ, ଏଇଟା ହେଉଛି ଲେଗ୍ସ, ବୋଥକୁ ଲେଗ୍ସ କୁହାଯାଏ। ଏମାନେ ପି ଆଉ ବି ନିଜର ପୋଜିସନକୁ ବାର ବାର ଚେଞ୍ଜ କରୁଥାନ୍ତି according to the position of the triangle. ଠିକ ଅଛି? ପୋଜିସନ ଯୋଉ ପରିକା ଅଛି, ସେଇ ଉପରେ ଡିପେଣ୍ଡ କରିବ କି ତମେ ପି କାହାକୁ କହିବ ଆଉ ବି କାହାକୁ କହିବ। ଓକେ, ବିଟା ହେଉଛି ତମର ବେସ୍ ଆଉ ପିଟା ହେଉଛି ତମର ପରପେଣ୍ଡିକୁଲାର ହାଇଟ୍ ବା ଆଡଜସେଣ୍ଟ ହାଇଟ୍। ସୋ ଯୋଉ ଲାଇନଟା ତମର ହରିଜେଣ୍ଟାଲ ଥିବ, ସେଇଟା ହେଉଛି ତମର ବେସ୍, ଆଉ ଯୋଉଟା ତମର ଭର୍ଟିକାଲ ଥିବ, ଏମିତି ସିଧା ଛିଡ଼ା ହେଇଥିବ, ଖୁଣ୍ଟ ପରିକା ପୋତା ହେଇଥିବ, ସେଇଟା ହେଉଛି ତମର ପରପେଣ୍ଡିକୁଲାର ହାଇଟ୍ ବା ଆଡଜସେଣ୍ଟ ହାଇଟ୍। ଓକେ, I Hope ତମମାନଙ୍କୁ ଭଲ ଭାବରେ ଜିନିଷଟି ବୁଝା ପଡ଼ୁଥିବ, ହଁ ନା? ଆଉ ତମମାନେ ନିଜର ଓଡ଼ିଆ ଯେଉଁ ପଢ଼ିଥିଲ, ତା ସହିତ ମଧ୍ୟ ଏଗୁଡ଼ାକୁ ରିଲେଟ୍ କରିପାରୁଥିବ। ଠିକ୍ ଅଛି? ତ ଚାଲ ଫିର, ମାନେ କ'ଣ ସାର୍ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଆମକୁ ବୁଝା ପଡ଼ୁନି? ଓକେ, ବୁଝା ପଡ଼ୁଛି, I no. ଚାଲ, ନେକ୍ସଟ ହେଉଛି ପାଇଥାଗୋରସ୍ ଥିଓରମ୍। ପାଇଥାଗୋରସ୍ ଥିଓରମ୍ ଏଟା ବି ତମମାନେ ପ୍ରିଭିୟସଲି ପଢ଼ିଛ, ହଁ ନା? ବାସ୍ ତମକୁ ହାଲକା ଫୁଲକା ନଲେଜ ଦେବି। କ'ଣ ଥିଲା ନା ପାଇଥାଗୋରସ୍ ଥିଓରମ୍ ଥିଲା କ'ଣ ନା ଦୁଇଟି ଯାକ ବାହୁର ବର୍ଗ, ହଁ ନା? ଯଦି ମୁଁ ଓଡ଼ିଆରେ କହିବି, ଦେନ୍ ବାହୁର ବର୍ଗ ମିଶାଣ ବାହୁର ବର୍ଗ is equal to corner ବର୍ଗ, ହଁ କି ନାଇଁ? ଏହା ଥିଲା। ସୋ ଏଠି କ'ଣ ହେଇଯିବ ନା ବେସ୍ର ସ୍କୋୟାର ପ୍ଲସ୍ ପରପେଣ୍ଡିକୁଲାର ହାଇଟ୍ର square is equal to hypotenuse square. ଖତମ, ହଁ ନା? ଖତମ ତ? ଠିକ ଅଛି। ତ ଯଦି ଆମେ ଏଟାକୁ ଫିଗରରେ ଲେଖିବା, ତାହେଲେ କ'ଣ ହେଇଯିବ? AC square is equal to AB square plus BC square. That's it. ଏତିକି ହେଉଛି ପାଇଥାଗୋରସ୍ ଥିଓରମ୍। ତମେ ବହୁତ ସାରା ଜିନିଷ ଆହୁରି ମନେ ରଖିଥିବ I think. ପାଇଥାଗୋରୀୟ ତ୍ରୟୀ ଥିଲା। ତ୍ରୟୀ ମାନେ କ'ଣ ନା କିଛିଟା ତିନିଟା ନମ୍ବରକୁ ତମେ ମନେ ରଖୁଥିଲ, ଯେମିତିକି 3, 4, 5 ମନେ ରଖୁଥିଲ ନା ଏଟାକୁ, ହଁ କି ନାଇଁ? ତ ଏଇ ପରିକା ଜିନିଷକୁ କୁହାଯାଏ ପିଥାଗୋରୀୟ ତ୍ରୟୀ, ଯୋଉଟା ତମେ ପଢିଥିଲ। ଠିକ ଅଛି?
ତାର ବେଶୀ ଆମେ ୟୁଜ୍ କରିବାନି, because ଏତେ ଇଜି ତ ହେବନି 11thରେ, ରାଇଟ୍? +2 ଫାର୍ଷ୍ଟ ଇୟର ଏତେ ଇଜି ତ ଆସିବନି କି ସବୁ ପ୍ରୋବ୍ଲେମ୍ ତମେ ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ସଲ୍ଭ କରିଦେବ। ଏଇଠି ବହୁତ ସାରା ଜିନିଷ ତମକୁ ଡେସିମାଲରେ ଆଣିବାକୁ ପଡ଼ିବ, ଠିକ୍ ଅଛି? ଆଣ୍ଡ ସେସବୁ ଜିନିଷ ଆରାମସେ ଟ୍ୟାକେଲ୍ ହେଇପାରିବ, ଠିକ୍ ଅଛି? କିଛି ୱରିଡ୍ ହେବାର ନାହିଁ ସେଥିରେ। ଚାଲ, ବର୍ତ୍ତମାନ ଯିବା ଆମର ନେକ୍ସଟ ସ୍ଲାଇଡ୍ ପାଖକୁ। ଓକେ, ସୋ ଏବେ ଆସୁଛି ଟ୍ରିଗ୍ନୋମେଟ୍ରିକ୍ ରେସିଓଜ। ତ ଯେମିତି ତମମାନେ ଜାଣିଥିବ, ଯଦି ଜାଣିନ ତାହେଲେ ଏବେ ଜାଣ କି ତମର ଟ୍ରିଗ୍ନୋମେଟ୍ରିରେ ଛଅଟା ରେସିଓ ଅଛି। ଆମ ପାଖରେ ଯେଉଁ ବାହୁମାନେ ଅଛନ୍ତି, ତିନିଟା ଆମ ପାଖରେ ବାହୁ ଅଛି, ଠିକ୍ ଅଛି? ଥ୍ରୀ ସାଇଡ୍ସ ଆମ ପାଖରେ ଅଛନ୍ତି। ଆଉ ସେ ଥ୍ରୀ ସାଇଡ୍ସକୁ ନେଇକି ଆମେ ଛଅ ପ୍ରକାର କମ୍ବିନେସନ୍ କ୍ରିଏଟ୍ କରିପାରିବା, ତାଙ୍କର ଛଅ ପ୍ରକାର ରେସିଓ ଆମେ କ୍ରିଏଟ୍ କରିପାରିବା। ବୁଝିପାରିଲ? ଛଅ ପ୍ରକାର ରେସିଓ ଆମେ କ୍ରିଏଟ୍ କରିପାରିବା। ତମେମାନେ ଜାଣିଛ, ଯଦି ଏ, ବି ଆଉ ସି ଅଛନ୍ତି, ୟାଙ୍କ ଭିତରେ ତମେ କେମିତି, ଆଚ୍ଛା ତମେ ଭାବ କି ତିନିଟା ଟିମ୍ ଅଛନ୍ତି, ଓକେ? ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ସେଥିରେ ତିନିଟା ଟିମ୍ ଅଛନ୍ତି, ଏ, ବି ଆଉ ସି। ତମେ ୟାଙ୍କ ଭିତରେ କେତେଟା ମ୍ୟାଚ୍ କରିପାରିବ? ସାର୍, ଫାର୍ଷ୍ଟ ଏ ବି ସହିତ ଗୋଟେ ମ୍ୟାଚ୍ ଖେଳିବ, ହଁ କି ନାହିଁ? ଦେନ୍ ବି ସି ସହିତ ଗୋଟେ ମ୍ୟାଚ୍ ଖେଳିବ, ଦେନ୍ ଏ ସି ସହିତ ଗୋଟେ ମ୍ୟାଚ୍ ଖେଳିବ। ସମସ୍ତଙ୍କର ହେଇଗଲା ବରାବର, ଠିକ ଅଛି? ତ ଏଇଠି କ'ଣ ହେଉଛି ନା, ଏଇଠି ଯେଉଁ ତୁମକୁ ଦେଖାଯାଉଛି, ଏଇଟା ତୁମକୁ ମଲ୍ଟିପ୍ଲିକେସନ ପରିକା ଦେଖାଯାଉଛି, ହଁ କି ନାହିଁ? ବର୍ତ୍ତମାନ ମ୍ୟାଚ୍ରୁ ମ୍ୟାଥ୍ ପାଖକୁ ପଳେଇ ଆସ, ଠିକ ଅଛି? ମ୍ୟାଚ୍କୁ ଭୁଲିଯାଅ, ମ୍ୟାଥ୍ ପାଖକୁ ଆସ। ତମେ ବର୍ତ୍ତମାନ ଯେଉଁ ଏ ବି ମୁଁ ଏଇଠି ଲେଖିଛି, ଏଇଟା ତୁମକୁ କେମିତି ଦେଖାଯାଉଛି? ମଲ୍ଟିପ୍ଲିକେସନ ଟାଇପ୍ ଦେଖାଯାଉଛି ନା? ବର୍ତ୍ତମାନ ତମେ ଏଟାକୁ କ'ଣ କର ନା ଡିଭାଇଡ୍ କରିଦିଅ, ଏ ବାଇ ବି କରିଦିଅ, ଏଟାକୁ ବି ବାଇ ସି କରିଦିଅ, ଏଟାକୁ ଏ ବାଇ ସି କରିଦିଅ, ଠିକ ଅଛି? ତ ବର୍ତ୍ତମାନ ଏଇ ସିମିଲାର ତିନିଟା ଜିନିଷକୁ ମୁଁ ଯଦି ରେସିପ୍ରୋକାଲ ବାହାର କରିଦେବି, ତାହେଲେ ମୋତେ ଆଉ ତିନିଟା ମିଳିଯିବନି? ଯେମିତିକି ବି ବାଇ ଏ, ଯେମିତିକି ସି ବାଇ ବି, ଯେମିତିକି ସି ବାଇ ଏ। ତ ଟୋଟାଲ ତମ ପାଖରେ କେତେଟା ରେସିଓ କ୍ରିଏଟ୍ ହେବ ନା ସେ ଛଅଟା ରେସିଓ କ୍ରିଏଟ୍ ହେବ, ଯୋଉଟାକି ଆମେ ତିନିଟା ସାଇଡ୍କୁ ନେଇକି ଇକ୍ୱାଲି ତାଙ୍କ ଭିତରେ ସେୟାର କରିପାରିବା। ସୋ ଏଇ ଯେଉଁ ଛଅଟା ରେସିଓ ଅଛି, ଏଇ ଛଅଟା ରେସିଓକୁ ନେଇକି ତମର ପୁରା ପୁରା ଟ୍ରିଗ୍ନୋମେଟ୍ରି କ୍ରିଏଟ୍ ହେଇଛି। ପୁରା ଟ୍ରିଗୋନୋମେଟ୍ରି ଶାସ୍ତ୍ର ଏଇ ଛଅଟା ରେସିଓକୁ ନେଇକି କ୍ରିଏଟ୍ ହେଇଛି, है ନା? ଯୋଉଟା ତମମାନେ ଖାଲି sine, cos, tan, cot, sec, cosec ବୋଲି ପଢ଼ିଥିଲ, ବର୍ତ୍ତମାନ ତା ବିଷୟରେ ଆମେ ଟିକେ କମ୍ପ୍ଲିଟଲି ଜାଣିବା, ଠିକ ଅଛି? ଫାର୍ଷ୍ଟ ଅଫ୍ ଅଲ୍ କିଛି ଜିନିଷ ତମକୁ ମୁଁ ଜଣେଇବି, ଯୋଉଟାକି ହେଉଛି ଏଇ ଯେଉଁ ରେସିଓ ମାନଙ୍କର କମ୍ପ୍ଲିଟ୍ ନେମ୍। ଯଦି ତମମାନେ 10thରେ ପଢ଼ିଥିଲ, I think ତମମାନେ ଅନଲି ଏଇଗୁଡ଼ାକୁ ଚିହ୍ନିଥିବ, sine, cos, tan, cot, sec, cosec. Okay, ଏଟା କୋସେକ୍ ହବ। ହଁ, ଚାଲ, ଏତିକି ତମେ ଜାଣିଥିବ। ତମମାନେ ତାର କମ୍ପ୍ଲିଟ୍ ନେମ୍ ଆଜି ପର୍ଯ୍ୟନ୍ତ ଜାଣି ନାହଁ। ତ ଠିକ୍ ଅଛି, ବର୍ତ୍ତମାନ ଜାଣିଯିବ, କିଛି ଅସୁବିଧା ନାହିଁ। ତ ସାଇନ୍କୁ ସାଇନ୍ ହିଁ ପଢ଼ାଯାଏ ବା ସ୍ପେଲିଂରେ ଗୋଟେ ଇ ଏକ୍ସଟ୍ରା ଆଡ୍ ହେଇଯାଏ, ହଁ ନା? ସାଇନ୍। ନେକ୍ସଟ ହେଉଛି କୋସାଇନ୍, ଠିକ୍ ଅଛି? ସାଇନ୍ର ସାଙ୍ଗ କୋସାଇନ୍, ମନେ ରଖ, ହେଲା? ଆଉ ତାର ଫାର୍ଷ୍ଟ ତିନିଟା ଲେଟରକୁ ହିଁ ଲେଖାଯାଏ କସ୍। ଓକେ, ଦେନ୍ ହେଉଛି କ'ଣ ନା ଟ୍ୟାଞ୍ଜେଣ୍ଟ। ଓକେ, ଯୋଉଟାକୁ ତମେ ପଢୁଥିଲ ଟ୍ୟାନ୍, ହଁ ନା? ଆଚ୍ଛା, ଯଦି ସାଇନ୍ର ସାଙ୍ଗ କୋସାଇନ୍, ତାହେଲେ ଟ୍ୟାଞ୍ଜେଣ୍ଟର ସାଙ୍ଗ କିଏ ହବ? କୋ ଟ୍ୟାଞ୍ଜେଣ୍ଟ, ଯୋଉଟାକି ତମେ ପଢୁଛ କଟ୍। ବୁଝିପାରିଲ? ସୋ ବେସିକାଲି ତମକୁ ତିନିଟା ଜିନିଷ ମନେ ରଖିବାର ଅଛି, ହେଲା? କ'ଣ କ'ଣ ନା ସାଇନ୍, ଟ୍ୟାଞ୍ଜେଣ୍ଟ ଆଉ ସିକାଣ୍ଟ। ସାଇନ୍, ଟ୍ୟାଞ୍ଜେଣ୍ଟ ଆଉ ସିକାଣ୍ଟ, ବାକି ତିନି ଜଣଙ୍କୁ ତାଙ୍କ ସାଙ୍ଗ ବନେଇ ଦିଅ, ଠିକ ଅଛି? ସାଇନ୍ର ସାଙ୍ଗ କିଏ? କୋସାଇନ୍। ଟ୍ୟାଞ୍ଜେଣ୍ଟର ସାଙ୍ଗ କିଏ? କୋ ଟ୍ୟାଞ୍ଜେଣ୍ଟ। ସିକାଣ୍ଟର ସାଙ୍ଗ କିଏ? କୋସିକାଣ୍ଟ। ସରିଲା। ଓକେ, ଠିକ ଅଛି। ଦେନ୍ ସାଇନ୍କୁ କ'ଣ କୁହାଯାଏ? ତମର ଯୋଉ SIN ସାଇନ୍କୁ ପଢ଼ାଯାଏ SIN sign. ଦେନ୍ କସ୍କୁ କୁହାଯାଏ କୋସାଇନ୍, ଟ୍ୟାନ୍କୁ କୁହାଯାଏ ଟ୍ୟାଞ୍ଜେଣ୍ଟ, କଟ୍କୁ କୁହାଯାଏ କୋ ଟ୍ୟାଞ୍ଜେଣ୍ଟ, ସେକ୍କୁ ଆକ୍ଚୁଆଲି ନାଁ ହେଉଛି ତାର ସିକାଣ୍ଟ, ଆଣ୍ଡ କୋସେକ୍କୁ କୁହାଯାଏ କୋସିକାଣ୍ଟ। କ୍ଲିୟର ହେଇଗଲା? ଠିକ ଅଛି। ବର୍ତ୍ତମାନ ତମକୁ ମୁଁ ଦେଖୁଛି ଏ ଯେଉଁ opposite side, adjacent side, hypotenuse, ଏଗୁଡ଼ାକୁ ତମେ କେମିତି ଇମାଜିନ୍ କରିପାରିବ, ଯେଉଁ ରେସିଓଟାକୁ ମୁଁ ତମକୁ ରାଇଟ୍ ସାଇଡ୍ରେ ଲେଖିକି ଦେଇଛି, है ନା? ଚલો, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡ୍ର କରିବା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ। ଦେଖ, ତମେ ଯଦି ଜୋମେଟ୍ରି ପଢ଼ିଛ 10th କ୍ଲାସ୍ରେ ଆଉ ତମମାନଙ୍କୁ ଗୋଟେ ବେସିକ୍ ରୁଲ୍ ଜଣା ନାହିଁ, ତାହେଲେ ତମେ ଜୋମେଟ୍ରି ପଢ଼ିନ। କ'ଣ ବେସିକ୍ ରୁଲ୍ ସାର୍? ନା ଜୋମେଟ୍ରି କଲା ମାନେ ପ୍ରଥମ ପ୍ରାୟୋରିଟି ହେଲା ଫିଗର। ଯଦି ଫିଗର ଡ୍ର ନ କରିଛ, ସେଟା ତମର ଜୋମେଟ୍ରିର ପ୍ରଥମ ମିଷ୍ଟେକ୍। ଆଉ ବେଳେବେଳେ ଯେତେବେଳେ ପ୍ରୋବ୍ଲେମ୍ ସଲ୍ଭ ନ ହୁଏ, ସେଟା ତମର ଅନ୍ତିମ ମିଷ୍ଟେକ୍ ବି ହେଇଯାଏ ପ୍ରୋବ୍ଲେମ୍ ପାଇଁ। ବୁଝିପାରୁଛ? So first of all figure draw କର, ତାହେଲେ ଯାଇକି ତମେ ଜୋମେଟ୍ରି ରିଲେଟେଡ୍ କିଛି ବି ଜିନିଷ କ'ଣ କରିପାରିବ, ବୁଝିପାରିବ। ଓକେ, ଠିକ୍। ସୋ ଏଇଠି ଆମର ଅଛି ଏ, ବି ଆଣ୍ଡ ସି। ଏଇଟା ତ ତମେ ଜାଣିପାରୁଥିବ, ଏଇଟା ହେଉଛି ହାଇପୋଟେନସ୍, ହଁ, ଏଇଟା ହେଉଛି ହାଇପୋଟେନସ୍, ଏଟା ହେଉଛି ତମର ଆଡଜେସେଣ୍ଟ ସାଇଡ୍, ଏଇଟାକୁ କୁହାଯାଏ ତମର ବେସ୍ ବା ଅପୋଜିଟ୍ ସାଇଡ୍। ଠିକ୍ ଅଛି, କ୍ଲିୟର? ଏଇଟାକୁ କୁହାଯାଏ ବି, ଏଇଟାକୁ କୁହାଯାଏ ତମର ପି, ଆଉ ଏଟାକୁ କୁହାଯାଏ ତମର ଏଚ୍। ବର୍ତ୍ତମାନ ତମେ ରିଲେଟ୍ କର, ସାଇନ୍ କ'ଣ ପଢ଼ିଥିଲ ପିଲାମାନେ? ନା ସାର୍, ସାଇନ୍ ଆମେ ପଢ଼ିଥିଲୁ ବି ବାଇ ଏଚ୍, ଠିକ ଅଛି। କୋସାଇନ୍ କ'ଣ ପଢ଼ିଥିଲୁ ପିଲାମାନେ ନା କୋସାଇନ୍ ପଢ଼ିଥିଲୁ ପି ବାଇ ଏଚ୍, ଠିକ ଅଛି। और P by H, B by H, recently ତମର ଏଟା ଚେଞ୍ଜ ହେଉଥାଏ ନା ବେସ୍ ଆଉ ତମର ହାଇଟ୍କୁ ନେଇକି, ଠିକ ଅଛି। ତ B by H, P by H। ଫିର ଟାଞ୍ଜେଣ୍ଟ କ'ଣ କରିଥିଲ ନା ପି ବାଇ ବି ପଢ଼ିଥିଲ। ଆଚ୍ଛା, ସାଇନ୍ ପଢ଼ିଥିଲ, ସରି, ସାଇନ୍ ପଢ଼ିଥିଲ ପି ବାଇ ବି, କୋସାଇନ୍ ପଢ଼ିଥିଲ B by H, sorry, sine ପଢ଼ିଥିଲ P by H, cosine ପଢ଼ିଥିଲ B by H, ଆଉ ଟାଞ୍ଜେଣ୍ଟ ଟ୍ୟାନ୍ଟାକୁ କ'ଣ ପଢ଼ିଥିଲ ନା ପି ବାଇ ବି। ସେମିତି କୋ ଟାଞ୍ଜେଣ୍ଟକୁ କ'ଣ ପଢ଼ିଥିଲ ନା ବି ବାଇ ପି, है ନା? ସେମିତି ଏଇ ହିସାବରେ ତମେ ପଢ଼ି ପଢ଼ି ଆସିଥିଲ। ସୋ ବର୍ତ୍ତମାନ ଏଇ ହିସାବରେ ତମେ ୟାକୁ ଇମାଜିନ୍ କର, ବାସ୍। This is your sine, cosine, all that, है ना? Adjacent by hypotenuse, this is your sine, that is p by h, ଠିକ ଅଛି। କ'ଣ ନା ଆଚ୍ଛା ପିଲାମାନେ, ଏଇ ଜାଗାରେ ଟିକେ କରେକ୍ସନ୍ କରିଦିଅ, ଏଟାକୁ ଚେଞ୍ଜ କର। ଓକେ, ସୋ ଆଚ୍ଛା ଠିକ ଅଛି ନା, ଆମେ ଚେଞ୍ଜ କରିବାନି, ରହିଯାଅ, ଆମେ ଏଇ ଲେଫ୍ଟ ସାଇଡ଼ଟା ଚେଞ୍ଜ କରିଦେବା। ଓକେ, ଗୋଟେ ସେକେଣ୍ଡ। ନିଅ, ତମର ସାଇନ୍ କ'ଣ ନା ଆଡଜେସେଣ୍ଟ ବାଇ ହାଇପୋଟେନସ୍। ତ ଏଇଟା ହେଇଗଲା ତମର ସାଇନ୍, ଏଟା ହେଇଗଲା ତମର କସ୍, ଏଟା ହେଇଗଲା କଟ୍, ଏଟା ହେଇଗଲା ଟ୍ୟାନ୍, ଏଟା ହେଇଗଲା ତମର କୋସେକ୍, ଠିକ ଅଛି, ଏଟା ହେଇଗଲା ସେକ୍। ଏଇ ଯେଉଁ ଦୁଇଟା ଅଛନ୍ତି ଏମାନଙ୍କୁ ଖାଲି ଇଣ୍ଟରଚେଞ୍ଜ କରିଦିଅ, ଦେନ୍ ତମ ପାଖରେ ଠିକ୍ ଜିନିଷ ଏକ୍ଜିଷ୍ଟ କରିବ, ହେଲା। ଏଇଟା ଟାଇପିଂ ଏରର ଅଛି, ଏଇ ଜିନିଷଟାକୁ ଏକ୍ଜିଷ୍ଟ ଟିକେ ଦେଖ। ହଁ, ତ ଏଇଟା ହେଉଛି ତମର କସ୍। ଫାର୍ଷ୍ଟ ହେଉଛି କସ୍ ନା କ'ଣ? Opposite side divided by hypotenuse, that is base by hypotenuse. Adjacent side by hypotenuse କ'ଣ ତମର ସାଇନ୍, ଯୋଉଟା କି ହେଉଛି p by h, this is b by h, this is p by b, okay. Cot, sorry, tan ହେଉଛି ତମର p by b, cot ହେଉଛି ତମର b by p, okay. Then cosec ହେଉଛି ତମର କ'ଣ? କୋସେକ୍ ହେଉଛି ସାଇନ୍ର ଉଲ୍ଟା, ଠିକ ଅଛି। ଆଚ୍ଛା ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆହୁରି ରହିଗଲା। ତ ଗୋଟେ କାମ କର, ତମେ ଖାଲି ସାଇନ୍, କସ୍ ଆଉ ଟ୍ୟାନ୍କୁ ଚିହ୍ନ, ବାକିମାନଙ୍କରେ ଟାଇମ୍ ୱେଷ୍ଟ କରନି, ଠିକ ଅଛି। ଚାଲ, ସାଇନ୍, କସ୍ ଆଉ ଟ୍ୟାନ୍କୁ ଚିହ୍ନ। ତ ସାଇନ୍ କିଏ? ସାଇନ୍ ହେଉଛି ତମର ପି ବାଇ ଏଚ୍, ତ କୋସେକ୍ ହେଇଯିବ ତାର ଓଲଟା, ମାନେ ଏଚ୍ ବାଇ ପି। କସ୍ ତମର କିଏ ନା ବି ବାଇ ଏଚ୍, ତ ସେକ୍ ତାର ହେଇଯିବ ଓଲଟା, that is h by b। ଆଉ ତମର ଟ୍ୟାନ୍ ହେଉଛି ପି ବାଇ ବି, ଆଉ କଟ୍ ତାର ହେଇଯିବ ଠିକ୍ ଓଲଟା, ଯୋଉଟାକି ହେଇଯିବ ତମର ବି ବାଇ ପି। ତ this is sine, this is cos, this is tan, ଆଉ ତାର ଓଲଟା ଗୁଡ଼ା ହେଲା କଟ୍, ସେକ୍ ଆଣ୍ଡ କୋସେକ୍। ତ ଏଇ ହିସାବରେ ତମେ ଏଇ ଜିନିଷଟାକୁ ମନେ ରଖ, ଠିକ ଅଛି। ମ୍ୟାଥମେଟିକ୍ସରେ ସବୁବେଳେ ତମକୁ କିଛି ନା କିଛି ପ୍ୟାଟର୍ନ ମିଳିଯିବ, ଯେଉଁଥିରେ କି ତମେ ଇଜିଲି ସେଇ ଜିନିଷଟାକୁ ମନେ ରଖିପାରିବ। ଓକେ, ସୋ ବର୍ତ୍ତମାନ ଜାଣିପାରିଲ କି ଟ୍ରିଗ୍ନୋମେଟ୍ରିକ୍ ରେସିଓଜ କେମିତି ଥାଏ। ଓକେ, ଚାଲ ଫେର ଚାଲ ବର୍ତ୍ତମାନ ଯିବା ନେକ୍ସଟ ସ୍ଲାଇଡକୁ। ଓକେ, ନାଉ ବର୍ତ୍ତମାନ ଦେଖିନିଅ ଭ୍ୟାଲ୍ୟୁଜ ତମର, ଠିକ ଅଛି। ତମର ଭ୍ୟାଲ୍ୟୁଜ ଗୁଡ଼ା ବର୍ତ୍ତମାନ ଦେଖିନିଅ ନା କ'ଣ ଅଛି ନା ସାଇନ୍ ଅଛି adjacent by hypotenuse, that is AB by AC। Cos ହେଉଛି କ'ଣ ନା base by hypotenuse, that is BC by AC। ଯେଉଁମାନେ ସେଇଠି ବୁଝିନଥିଲେ ଏଇଠି ଦେଖିନିଅ, ଠିକ ଅଛି। ଏଇଠି ଅଧିକ କ୍ଲିୟରଲି ଜଣାପଡ଼ିବ ଏଇ ଯେଉଁ ରାଇଟିଂଟାରେ ତୁମକୁ। ଓକେ, ଦେନ୍ ଟ୍ୟାନ୍ ହେଉଛି ତମର କ'ଣ ନା ଏ ବି, ଏ ବି ହେଉଛି କିଏ ନା ପି ବାଇ ବି, କଟ୍ ହେଉଛି ବି ବାଇ ପି। ଆଚ୍ଛା, ଏଇଟା ହେଉଛି କ'ଣ p by h, this is b by h। Okay, ତ ସେକ୍ କିଏ ହେଇଯିବ ନା ସାର୍ କସ୍ର ଓଲଟା, that is h by b, ହଁ କି ନାଇଁ? ସାର୍ କୋସେକ୍ କିଏ ହେଇଯିବ ନା ସାର୍ ସାଇନ୍ର ଓଲଟା, ତାହେଲେ କିଏ ନା ସାର୍ ଏଚ୍ ବାଇ ପି, ଆଉ ଟ୍ୟାନ୍ ହେଇଯିବ ତା କଟ୍ର ଓଲଟା, ଠିକ ଅଛି। ସୋ I think ତମମାନଙ୍କୁ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଭ୍ୟାଲ୍ୟୁ ବି ତମକୁ ଜଣା ପଡ଼ିଯାଇଥିବ, ବଟ୍ ଏଇ ଭ୍ୟାଲ୍ୟୁ ଗୁଡ଼ା କୋଉ ଏଙ୍ଗଲକୁ କନସିଡର କରିକି ନା ଏଙ୍ଗଲ ସି କୁ କନସିଡର କରିକି। ଯଦି ତମମାନେ ଏଙ୍ଗଲ ଏ କୁ କନସିଡର କଲ, ଦେଖ କାହିଁକି ବି କୁ କନସିଡର କରିପାରିବ ନା ବି ତ already triangle, right angle triangle, ଠିକ ଅଛି। ସୋ ରାଇଟ୍ ଆଙ୍ଗଲ ତମେ କନସିଡର କରିପାରିବନି। ଓକେ, ସୋ କନସିଡର କାହାକୁ କାହାକୁ କରିପାରିବ ନା ଏ କୁ କରିପାରିବ, ସି କୁ କରିପାରିବ। ସୋ ଯଦି ତମମାନେ ଏ କୁ କରୁଛ, ଦେନ୍ କ'ଣ ହେଇଯିବ ନା ସେଇ ହିସାବରେ ତମର ବେସ୍ ଆଉ ଆଡଜେସେଣ୍ଟ ଯିଏ ଅଛନ୍ତି ସେ ଚେଞ୍ଜ ହେଇଯିବେ। ମୁଁ କହିଥିଲି ତମେ ଏଙ୍ଗଲ କାହାକୁ ନଉଛ, କାହାକୁ ତଳେ ରଖୁଛ, କାହାକୁ ହାଇଟ୍ ହିସାବରେ ନଉଛ, ସେଇଟା ତମର ଡିପେଣ୍ଡ କରେ। ଯଦି ତମମାନେ ସି ଏଙ୍ଗଲ ରେସ୍ପେକ୍ଟରେ କ୍ରିଏଟ୍ କରିବାକୁ ଚାହୁଁଛ, ଦେନ୍ ତମର sine, cos, tan, cot, sec, cosec ଏମିତି ହବ। ଯଦି ତମମାନେ ଏ ହିସାବରେ ନେବାକୁ ଚାହୁଁଛ, ଦେନ୍ କିଛି ହବନି, ଜଷ୍ଟ ଚିଲ୍। ଏଇଟା ତମର ବେସ୍ ପାଲଟି ଯିବ, ଏଇଟା ତମର ଆଡଜେସେଣ୍ଟ ପାଲଟି ଯିବ, ଠିକ ଅଛି। ତାମାନେ ଏଠି ଆମକୁ ଆଉ ଗୋଟେ ଜିନିଷ କ'ଣ ମିଳିଲା ନା ସାର୍ ଯୋଉ ଏଙ୍ଗଲର ରେସ୍ପେକ୍ଟରେ ନବା, ଠିକ ଅଛି? ଯୋଉ ଏଙ୍ଗଲ ରେସ୍ପେକ୍ଟରେ ନେବା, ହାଇପୋଟେନସ୍ ଛଡ଼ା ଯୋଉ ବାହୁଟା ତା ସହିତ କନେକ୍ଟେଡ୍ ଥିବ, then that is the base. ବୁଝିପାରିଲ? ଯୋଉ ଏଙ୍ଗଲ ରେସ୍ପେକ୍ଟରେ ତମେ ଟ୍ରିଗ୍ନୋମେଟ୍ରିକର ରେସିଓଟାକୁ କାଲକୁଲେଟ୍ କରିବାକୁ ଚାହୁଁଛ, ଠିକ ଅଛି, ସେଇ ଏଙ୍ଗଲ ସହିତ ଦୁଇଟା ବାହୁ କନେକ୍ଟେଡ୍ ଥିବେ, ଗୋଟେ ହାଇପୋଟେନସ୍ ଥିବ ଆଉ ଗୋଟେ ଲେଗ୍ ଥିବ। ତ ସେଇ ଲେଗ୍ଟା ହେଉଛି ବେସ୍ ଆଣ୍ଡ ଅଦର ଲେଗ୍ଟା ହେଉଛି ଆଡଜେସେଣ୍ଟ ବା ପରପେଣ୍ଡିକୁଲାର। ଦେଖ, ଏଇ ଜିନିଷଟାକୁ ଟିକେ କମ୍ପ୍ଲିକେଟେଡ୍ ଥାଏ, ବଟ୍ ବୁଝିବା ନିହାତି ଦରକାର। ଠିକ ଅଛି? ତମକୁ ଲାଗୁଥିବ ସାର୍ କନଫ୍ୟୁଜ୍ ହେଇଯାଉଛୁ, ମାଇଣ୍ଡରେ ପଶୁନି, ବାସ୍ କ୍ଲିନଲି ଦେଖ। ତମକୁ ମୁଁ ଷ୍ଟାର୍ଟିଂରେ କ'ଣ କହିଥିଲି କି ଯୋଉଟା ତମର ହରିଜେଣ୍ଟାଲି ଥିବ ସେଇଟା ବେସ୍, ତାପରେ ଅଦରଟା ହେଉଛି ତମର ପରପେଣ୍ଡିକୁଲାର ହାଇଟ୍। ଏଇଟା ଗୋଟେ we. Next we କ'ଣ ନା ତମମାନେ ରେସିଓଟାକୁ ଯୋଉ ଏଙ୍ଗଲ ରେସ୍ପେକ୍ଟରେ ଆଣୁଛ, କୋଉ ଏଙ୍ଗଲ ରେସ୍ପେକ୍ଟରେ ତମେ ରେସିଓଟାକୁ ଆଣୁଛ, ଦେନ୍ ସେଇ ଏଙ୍ଗଲଟା ହାଇପୋଟେନସ୍ ଛଡ଼ା ଆଉ ଗୋଟେ ହିଁ ଲେଗ୍ ସହିତ କନେକ୍ଟେଡ୍ ଥିବ। ଠିକ ଅଛି? କାରଣ ବି ଏଙ୍ଗଲକୁ ଆମେ କନସିଡର କରିପାରିବାନି, ତ ଏ ଆଉ ସି ଦୁଇଟାକୁ ଦେଖିଦିଅ। ଏଇଠି କ'ଣ ହେଇଛି ନା ସାର୍ ଗୋଟେ ଲେଗ୍ ଅଛି ଆଉ ଗୋଟେ ହାଇପୋଟେନସ୍ ଅଛି। ତ ହାଇପୋଟେନସ୍ ଅଦରରେ ଯୋଉ ଲେଗ୍ଟା ରହିବ ସେଇ ଲେଗ୍ଟା ତମର ବେସ୍ ହେଇଯିବ, ବୁଝିପାରିଲ? ଆଉ ଅଦରଟା ତ ତମର ହାଇପୋଟେନସ୍ ହିଁ ଅଛି, ଆଉ ବାକି ଯିଏ ବଞ୍ଚିଗଲା ସେ ତ ତମର ହେଇଗଲା ପରପେଣ୍ଡିକୁଲାର ହାଇଟ୍। ତାହେଲେ ବୁଝିପାରିଲ ମୋ କଥା? କ୍ଲିୟର? କ୍ଲିୟର କଟ୍ ବୁଝିପାରିଲ? ଏଇ ଫିଗରଟାକୁ ଟିକେ ଫାଇଣ୍ଡ ଆଉଟ୍ କର। This is your sine, right? This is your sine, this is your cos, this is your tan, okay? Then cos ର ଉଲ୍ଟାଟା ତ ତମର ହେଇଯାଉଛି ଏଠି sec, then sin ର ଉଲ୍ଟାଟା ତମ ପାଖରେ ଏଠି ହେଇଯାଉଛି cosec, then tan ର ଉଲ୍ଟାଟା ତମ ପାଖରେ ହେଇଯାଉଛି ଏଠି cot। ଠିକ ଅଛି? ବାସ୍ ସେଇଟା ହିଁ ଅଛି। ବାସ୍ ତମକୁ ଗୋଟେ ସର୍କଲର ଥ୍ରୁରେ ଏଟାକୁ ଡ୍ରଇଂଟାକୁ ଚେଞ୍ଜ କରିକି ଦେଖାଇଛି। ଦେଖ, ସାଇନ୍ର ଅପୋଜିଟ୍ରେ ଅଛି କୋସେକ୍, CAC ଲେଖା ହେଇଛି। ଦେନ୍ କସ୍ର ଇମେଜ ଅପୋଜିଟ୍ରେ ଅଛି ଦେଖ ସେକ୍, ଦେନ୍ ଟ୍ୟାନ୍ର ଇମେଜ ଅପୋଜିଟ୍ରେ ଅଛି ତମ ପାଖରେ କଟ୍। ଠିକ ଅଛି? ଯୋଉଟା ତମକୁ ଦେଖାଉଛି କି ଏଟା କେମିତି ରେସିପ୍ରୋକାଲ ହିସାବରେ ଆମେ କାଲକୁଲେଟ୍ କରିପାରିବା। ଓକେ, ଠିକ ଅଛି, ବୁଝା ପଡ଼ିଲା ବର୍ତ୍ତମାନ? ଓକେ, ଯଦି ବୁଝା ପଡ଼ୁନି ଟିକେ ବ୍ୟାକ୍ କରିକି ଆଉ ଥରେ ବୁଝିବ। ଠିକ ଅଛି? ମୁଁ ଦେଖିଲି କି ଆମର ପ୍ରିଭିୟସ୍ କ୍ଲାସେସରେ କ'ଣ ହେଇଥିଲା ନା କିଛି I think କେଇ ଜଣ ଆମର ଷ୍ଟୁଡେଣ୍ଟ ହିଁ ମେସେଜ କରିଥିଲେ, ସାର୍ ଆଉ ଥରେ ରିପିଟ୍ କରିଦିଅନ୍ତୁ। You don't need to be repeated. ହଁ ନା, ଅଫଲାଇନ୍ କ୍ଲାସ୍ ଥୋଡ଼ି ହେଇଛି କି ସାର୍ ଗୋଟେ ଥର କହିଦେଲା ମାନେ ସରିଗଲା କଥା ନା। ତମର ଅନଲାଇନ୍ କ୍ଲାସ୍ ଚାଲିଛି, ଯଦି ବୁଝି ନହେଲା ତମ ପାଖରେ ଅସ୍ତ୍ର ଅଛି। ସେ ଯେଉଁ ତଳେ ଚାଲିଥାଏ ନା ୟୁଟ୍ୟୁବରେ ଗୋଟେ ଲାଇନ୍ ରେଡ୍ କଲର, ତାକୁ ପଛକୁ ଟାଣ, ତମର ଯୋଉଠି ଇଚ୍ଛା ହେଉଛି ଆଉଥରେ ସେଇଠୁ ପଢ଼। ବୁଝିପାରିଲ? ଠିକ ଅଛି? ରିପିଟେସନ୍ ଦରକାର ନାହିଁ। ତମେ ଗୋଟେ ଥର କ'ଣ, ତମେ 100 ଥର ରିପିଟ୍ କରିକି ଶୁଣୁନ। ଠିକ ଅଛି? ଲୁପ୍ରେ ଲଗେଇ ଲଗେଇ ଶୁଣ, କିଏ ମନା କରୁଛି? ବୁଝିପାରିଲ? ଜଷ୍ଟ ତମ ପାଖରେ ଗୋଟେ ତଳେ ଗୋଟେ ଲାଇନ୍ଟା ଥାଏ, ଟାଇମ୍ ଲାଇନ୍ ଯୋଉଟା କୁହାଯାଏ, ସେ ଟାଇମ୍ଟା କ୍ରସ୍ କରୁଥାଏ। ତମକୁ ଦେଖିଗଲା ଏଇ ଜାଗାରେ ବୁଝା ପଡ଼ିଲାନି, ସେ ଲାଇନ୍ଟାକୁ ପଛକୁ ଟାଣିକି ନେଇ ଆସିବ। ର ତୁ ଏଇଠି ମୁଁ ବୁଝି ସାରେ ତାପରେ ଆଗକୁ ଯିବୁ। ଟାଣିଦେଲ, ବୁଝି ସାରିଲ, ଆଗକୁ ଗଲା। ନ ବୁଝିପାରିଲ ଆଉ ଥରେ ଟାଣିଦେବ, ନ ବୁଝିପାରିଲ ଆଉ ଥରେ ଟାଣିଦେବ, କିଛି ଅସୁବିଧା ନାହିଁ। ଗୋଟେ ଥର କ'ଣ ରିପିଟ୍, 100 ଥର ରିପିଟ୍ରେ ଦେଖିପାରିବ ତମମାନେ। ଓକେ, ସୋ ଏଇ ଜିନିଷଟା ଟିକେ ମାଇଣ୍ଡରେ ରଖ। କ୍ଲିୟର? ଠିକ ଅଛି, ଚାଲ ବର୍ତ୍ତମାନ ଯିବା ନେକ୍ସଟ ସ୍ଲାଇଡ୍କୁ। ସୋ ଆଚ୍ଛା, ବର୍ତ୍ତମାନ ତମ ପାଖରେ ଅଛି ଟ୍ରିଗ୍ନୋମେଟ୍ରିକ ଫଙ୍କସନର କ'ଣ ନା ଭ୍ୟାଲ୍ୟୁ। ଆଚ୍ଛା, ଭ୍ୟାଲୁ ତମମାନଙ୍କ ପାଖକୁ ବର୍ତ୍ତମାନ ଆସିଲା, ଟ୍ରିଗ୍ନୋମେଟ୍ରିର ଭ୍ୟାଲୁ, ହଁ ନା, ଯୋଉ ଭ୍ୟାଲୁକୁ ସମସ୍ତେ ବହୁତ ଭାବରେ ଡରନ୍ତି। ଓକେ, ଆଣ୍ଡ I think 10thରେ ତମମାନେ ଅନଲି 180 ଡିଗ୍ରୀ ପର୍ଯ୍ୟନ୍ତ ଭ୍ୟାଲୁକୁ ଚିହ୍ନିଥିଲ, ହେଲା। ବର୍ତ୍ତମାନ ତମେ ଭ୍ୟାଲୁକୁ 360 ଡିଗ୍ରୀ ପର୍ଯ୍ୟନ୍ତ ଚିହ୍ନିବ। ଓକେ, 360 ଡିଗ୍ରୀ ନ ଚିହ୍ନିଲେ ତମେ କରିପାରିବନି। +2 ଫାର୍ଷ୍ଟ ଇୟର ମ୍ୟାଥମେଟିକ୍ସ 360 ଡିଗ୍ରୀ ନ ଚିହ୍ନିଲେ ହେବନି। କାହିଁକି ନା ସାର୍ ଏଠି 360 ନାହିଁ, ଏଠି 1080 ବି ଆସିବ, ଏଠି 1 ଲାଖ ସମଥିଙ୍ଗ ବି ଆସିବ। ଠିକ ଅଛି, ତ ସେଟା କେମିତି ଟ୍ୟାକେଲ୍ କରିବା ବୁଝେଇବି। ଠିକ ଅଛି, ଡରିବା ଦରକାର ନାହିଁ, ହଁ ନା। ତ 360 ଡିଗ୍ରୀ ପର୍ଯ୍ୟନ୍ତ ତମକୁ ବୁଝିବାର ଅଛି, ଜାଣିବାର ଅଛି କି କେମିତି ଆସୁଛି। ଓକେ, ଠିକ ଅଛି। ନାଉ ଏବେ କଥା ମୋର ବୁଝ କି ତମେମାନେ ବର୍ତ୍ତମାନ ଭ୍ୟାଲ୍ୟୁକୁ ଇଜିଲି କେମିତି କ୍ୟାଲକୁଲେଟ୍ କରିପାରିବ। ନାଉ ଫାର୍ଷ୍ଟ ଅଫ୍ ଅଲ୍ କଥା, ଯେଉଁମାନେ ଆମର ଟ୍ରିଗ୍ନୋମେଟ୍ରିକ୍ ପଢ଼େଇଛ ସେମାନେ ଜାଣିଛ ଟ୍ରିଗ୍ନୋମେଟ୍ରିକ୍ ଭ୍ୟାଲ୍ୟୁକୁ କ୍ୟାଲକୁଲେଟ୍ କରିବା ପାଇଁ ଦୁଇଟା ଜିନିଷ ଥାଏ। ଓକେ, ଦୁଇଟା ଜିନିଷ ଭିତରୁ ଆମେ ଦୁଇଟାକୁ କହନ୍ତି, ଗୋଟେ ହେଉଛି ରେଡ଼ିଆନ୍, ମାନେ ଯେଉଁଟା ପାଏ ଫର୍ମରେ ଥାଏ, ନେକ୍ସଟ ହେଉଛି ଡିଗ୍ରୀ। ହଁ ନା, ଦେଖିଥିବ ଏମିତି ଟପ୍ ରାଇଟ୍ କର୍ଣ୍ଣରରେ ଗୋଟେ ଛୋଟିଆ ଶୂନ ଲଗେଇ ଦିଅନ୍ତି, ଯେଉଁଟାକୁ ଆମେ ଡିଗ୍ରୀ କହନ୍ତି, ହଁ କି ନାଇଁ? ତ I think maximum ଜଣ ବର୍ତ୍ତମାନ ସୁଦ୍ଧା ବି ଡିଗ୍ରୀ ଫର୍ମରେ ମନେ ରଖିଥିବ କାହାକୁ? ଭାଲୁକୁ। ଠିକ ଅଛି, କିନ୍ତୁ ବର୍ତ୍ତମାନ ଭାଲୁକୁ ଡିଗ୍ରୀ ଫର୍ମରେ ମନେ ରଖନି, ବର୍ତ୍ତମାନ ତାକୁ ରେଡ଼ିଆନ୍ ଫର୍ମରେ ମନେ ରଖ। ଠିକ ଅଛି, I no ତମମାନଙ୍କୁ ଟିକେ ଡିଫିକଲ୍ଟ ହେବ, କାରଣ 10thରୁ ବର୍ତ୍ତମାନ ସୁଦ୍ଧା maximum student, 90% of the student ତମେ ଡିଗ୍ରୀ ପଢ଼ିଥିବ, ଡିଗ୍ରୀ ନାହିଁ। ଓକେ, ରେଡ଼ିଆନ୍କୁ ଆସ। ଠିକ ଅଛି, ଟିକେ ଟାଇମ୍ ଲାଗିବ, ଟିକେ କନଫ୍ୟୁଜନ୍ ହେବ, ବଟ୍ ଯଦି ତମେ ରେଡ଼ିଆନ୍କୁ ଜାଣିଦେଲ ନା, ତାହେଲେ ତମର ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ବହୁତ ଇଜିଲି ହେଇଯିବ। ଆଉ ଯଦି ତମେ ରେଡ଼ିଆନ୍କୁ ନ ବୁଝିଛ, ଦେନ୍ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ରେ ତମମାନଙ୍କର ଅବସ୍ଥା ଖରାପ ହେଇଯିବ। ଏଇ ଯେଉଁ ଭାଲୁ ଦେଖାହେଉଛି ନା, ପୁରା ରାମ୍ପୁଡ଼ି ଛିଣ୍ଡେଇ ଖାଇଯିବ ତମମାନଙ୍କୁ। ଠିକ ଅଛି, ସୋ ସେଇଟା ପାଇଁ କେୟାରଫୁଲ୍ ରହିବ।
ମୁଁ ବାର ବାର ତୁମକୁ ଆଉ ଥରେ କହୁଛି କି କେବେ ବି ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନରେ ଡିଗ୍ରୀଟା ଇଜି ଲାଗେ ବୋଲି ତାକୁ ଘୋଷି ପକେଇବନି, ଠିକ୍ ଅଛି? ସାର୍, ସାଇନ୍ 0 0, ସାଇନ୍ 120 ଡିଗ୍ରୀ ଏତିକି ସେତିକି ଯାହା ବି କିଛି ସେମିତି କିଛି ଦରକାର ନାହିଁ, ବୁଝିପାରୁଛ ତ? ସେମିତି କେବେ ବି କରିବନି। ରେଡ଼ିଆନ୍ ଆସ, ଟାଇମ୍ ଲାଗିବ, ଟିକେ ଏକ୍ସଟ୍ରା ଟାଇମ୍ ଲାଗିବ, ବଟ୍ ରେଡ଼ିଆନରେ ଯଦି କରିବ ତାହେଲେ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଆରାମସେ କ୍ଲିୟର ହେଇଯିବ। ଭ୍ୟାଲ୍ୟୁ ଗୁଡ଼ା ତୁମର ଏମିତି ଇଜିଲି ସଲ୍ଭ ହେଇ ଚାଲିବେ, ଠିକ୍ ଅଛି? ଚଲୋ ଫିର୍। ସୋ ବର୍ତ୍ତମାନ ତୁମେ ଭ୍ୟାଲ୍ୟୁ ଗୁଡ଼ା ବିଷୟରେ ଜାଣିଥିବ କି କ'ଣ ହେଉଛି ନା ସାଇନ୍ 0 ତୁମର ହେଇଯାଏ 0, ସାଇନ୍ 30 ଡିଗ୍ରୀ ହେଉଛି 1/2, ସାଇନ୍ 45 ହେଉଛି √2/2, ସାଇନ୍ 60 ଡିଗ୍ରୀ ହେଉଛି √3/2, ସାଇନ୍ 90 ଡିଗ୍ରୀ ହେଉଛି 1, ସାଇନ୍ 120 ଡିଗ୍ରୀ ହେଉଛି √3/2, ସାଇନ୍ 135 ଡିଗ୍ରୀ ହେଉଛି √2/2, ସାଇନ୍ 150 ଡିଗ୍ରୀ ହେଉଛି 1/2 ନା 180 ଡିଗ୍ରୀ ହେଉଛି 0। ସାର୍ ଗାଈ ତ ଗଲେ ଆଉ କି ଦୁଃଖ। ଦୁଃଖ କରନି, ବତଉଛି। ଦେଖ, ତମମାନଙ୍କୁ ବର୍ତ୍ତମାନ ମୁଁ ବତେଇବି କି 0ରୁ 90 ପର୍ଯ୍ୟନ୍ତ କେମିତି ମନେ ରଖିବ, ଦେନ୍ 90ରୁ 180, 180ରୁ 270 ଆଉ 270ରୁ 360 ମୁଁ ନେକ୍ସଟ କ୍ଲାସ୍ରେ ବତେଇକି ତମେ କେମିତି ପାଇପାରିବ। ତମକୁ ମନେ ରଖିବାର ଅଛି ପୁରା 0ରୁ 360 ପର୍ଯ୍ୟନ୍ତ, ଠିକ୍ ଅଛି? ବଟ୍ ଆଜି ତମକୁ ମୁଁ ବତେଇବି ଅନଲି 0ରୁ 90 ତମମାନେ କେମିତି ମନେ ରଖିବ। କିଛି ଘୋଷିବନି, କିଛି ଘୋଷିବ ନାହିଁ। ମୋ କଥା ବୁଝା ପଡ଼ିଲା? କିଛି ଘୋଷିବ। ହଁ, ଚାଲ ତ ବର୍ତ୍ତମାନ ସ୍କ୍ରିନ୍ କ୍ଲିୟର କରିବା। ଓକେ, ତ ମୋତେ ଦରକାର ଗୋଟେ ବ୍ଲାଙ୍କ ସ୍କ୍ରିନ୍। ଓକେ, ସୋ ଗୋଟେ ବ୍ଲାଙ୍କ ସ୍କ୍ରିନ୍ ଗୋଟେ ଇନକ୍ଲୁଡ଼ କରିବା। ଚାଲ ଠିକ୍। ସୋ ଦେଖିବା ଆମେ ବ୍ଲାଙ୍କ ସ୍କ୍ରିନ୍ରେ ମୁଁ ତୁମକୁ କ'ଣ ବତାଉଛି। ଦେଖ, ଗୋଟେ କାମ କର, କ'ଣ କରିବ ନା ସାର୍ 0 1 2 3 4 ପାଞ୍ଚଟା ନମ୍ବରକୁ ଆମେ ଲେଖିବୁ। ମୁଁ କହିଲି ଲେଖ, କିଏ ମନା କରୁଛି, ଲେଖିଦିଅ। ତାପରେ ସାର୍ କ'ଣ କହୁଛନ୍ତି ନା ସବୁଥିରେ 4କୁ ଡିଭାଇଡ଼ କରିବୁ, ସବୁଥିରେ 4କୁ ଡିଭାଇଡ଼ କରିବୁ। This is a trick to remind କି 0 ଟୁ 90 ଡିଗ୍ରୀ ସବୁ ଫର୍ମାଟ୍ରେ ତୁମେ କେମିତି କ୍ୟାଲକୁଲେଟ୍ କରିପାରିବ। ମୋ କଥା ବୁଝିପାରିଲ? କ୍ଲିୟର ହେଲା? ଠିକ୍ ଅଛି, ଚାଲ। ସୋ ବର୍ତ୍ତମାନ ଠିକ୍ ଅଛି। ଓକେ, ଆଚ୍ଛା, ସୋ ଏବେ କ'ଣ କରିବ ନା ସାର୍ ଆଗେ ଟିକେ ଡିଗ୍ରୀଟାକୁ ଜାଣିବୁ, କାରଣ ସାର୍ ଆଜି ପର୍ଯ୍ୟନ୍ତ ଡିଗ୍ରୀରେ ରଟା ମାରିକି ଆସିଛୁ ନା, ସାଙ୍ଗେ ସାଙ୍ଗେ ରେଡ଼ିଆନ୍ କେମିତି ମାଇଣ୍ଡରେ ପଶିବ? ମୁଁ କହିଲି ହଉ ଚାଲ ଫିର ତାହେଲେ। ଯଦି ଡିଗ୍ରୀ ରଟା ମାରିକି ଆସିଛ, ଏଇଟା ହେଉଛି 0 ଡିଗ୍ରୀ, ଏଇଟା ହେଉଛି 30 ଡିଗ୍ରୀ, ଏଇଟା ହେଉଛି 45 ଡିଗ୍ରୀ, ଏଇଟା ହେଉଛି 60 ଡିଗ୍ରୀ, ଦେନ୍ ହେଉଛି 90 ଡିଗ୍ରୀ। ସାର୍ ଏମିତି କେମିତି? ରୁହ, ଧୈର୍ଯ୍ୟ ଧର। ଦେନ୍ କ'ଣ କରିବ ନା ଯେତେବେଳେ 4 ଡିଭାଇଡ଼ କରିସାରିବ ସବୁର ରୁଟ୍ ଓଭର ବାହାର କରିଦିଅ, ସବୁର ରୁଟ୍ ଓଭର ବାହାର କରିବ। ବୁଝିପାରିଲ? କ୍ଲିୟର? ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 0 ବାଇ 4 କେତେ? 0। 0ର ରୁଟ୍ ଓଭର କେତେ? 0। ନେକ୍ସଟ ହେଉଛି 1 ବାଇ 4, 1 ବାଇ 4ର ରୁଟ୍ ଓଭର କେତେ ହେଇଯିବ? 1 ବାଇ 2। 2 ବାଇ 4 କେତେ ହେଇଯାଉଛି ନା 1 ବାଇ 2ର ରୁଟ୍ ଓଭର, 1 ବାଇ 2ର ରୁଟ୍ ଓଭର କେତେ ହେବ? 1 ବାଇ ରୁଟ୍ 2। 60 ଡିଗ୍ରୀର ରୁଟ୍ ଓଭର କେତେ ହେବ ସାର୍? √3 ବାଇ 2। ମାନେ ରୁଟ୍ 3ର ରୁଟ୍ 3ର ରୁଟ୍ ଓଭର ବାଇ 4ର ରୁଟ୍ ଓଭର, ତ ଏଇଟା କେତେ ହେଇଯିବ? √3 ବାଇ 2। ନେକ୍ସଟ କେତେ ହେଇଯିବ ନା ସାର୍ 4 ବାଇ 4 ହେଉଛି 1, 1ର ରୁଟ୍ ଓଭର ମାନେ 1। ସୋ ଏଇ ଯେଉଁ 0 ଡିଗ୍ରୀଟା ତମର ଅଛି, ଏଇଟା କେତେ ନା ଏଇଟା ହେଉଛି ତମର 0। ରେଡ଼ିଆନରେ ଆକୁ କ'ଣ କୁହାଯାଏ? 0। ଆଚ୍ଛା, ରେଡ଼ିଆନରେ ପାଏ ମାନେ କ'ଣ? 180 ଡିଗ୍ରୀ। ତ ସାର୍ 30 ଡିଗ୍ରୀଟା କେତେ ହେବ? ଯଦି pi is equal to 180 degree, ତାହେଲେ 30 ଡିଗ୍ରୀଟା କେତେ ହେବ ନା ସାର୍ ସିମ୍ପଲ କଥା ନା 1 degree is equal to pi divided by 180, then 30 degree is equal to pi divided by 180 into 30। ତ ଏଇଟା କଟିଗଲା, ବଞ୍ଚିଗଲା 6। ତ ଏଟାକୁ ତମେ କହିପାରିବ ପାଏ ବାଇ 6 ରେଡ଼ିଆନ୍। ସେହିପରିକା ଏଟାକୁ କହିପାରିବ ପାଏ ବାଇ 4 ରେଡ଼ିଆନ୍, ଏଟାକୁ କହିପାରିବ ପାଏ ବାଇ 3 ରେଡ଼ିଆନ୍, ଆଉ ଏଟାକୁ କେତେ କହିପାରିବ ନା ପାଏ ବାଇ 2 ରେଡ଼ିଆନ୍। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଭ୍ୟାଲ୍ୟୁଟା ଏଇଠି ଅଛି, ଏଇଠି ଦେଖିଲ, ଏଇ ଜିନିଷଟାକୁ ବର୍ତ୍ତମାନ ଧ୍ୟାନ ରଖ। ତମର ନୁହେଁ କି sine 0 degree is equal to 0, sine 30 degree is equal to 1 by 2, sine 45 degree is equal to 1 by root 2, sine 60 degree is equal to root 3 by 2, ଆଉ sine 90 degree is equal to 1। ଏଇଆ ହିଁ ନା? ତ ମୁଁ ୟାକୁ କହିପାରିବି କି ଏଇଟା ହେଉଛି ତମର sine 0, that is equal to your sin pi by 6 radian, that is equal to your sin pi by 4 radian, that is equal to your sin pi by 3 radian, that is equal to your sin pi by 2 radian. ଆରେ ବାह, ଦେଖ କିଛି ନାହିଁ, ଆରାମସେ ଖେଳିବାର ଅଛି ଖାଲି। 0 1 2 3 4 ଆଣିବ, ତାକୁ 4 4 4 4ରେ ଡିଭାଇଡ଼ କରିଦେବ, ତାର ରୁଟ୍ ଓଭର ବାହାର କରିଦେବ, ତମକୁ ସାଇନ୍ର ପାଞ୍ଚଟାକ ଭ୍ୟାଲ୍ୟୁ ଯେଉଁଟା ଆମେ କାଲକୁଲେଟ୍ କରନ୍ତି ସେଇଟା ତମମାନଙ୍କୁ ଏଇଠି ମିଳିଯିବ।
ସାର୍, ଆପଣ କହିଥିଲେ ନା ସବୁର ବତେଇବେ, ଖାଲି ତ ସାଇନ୍ ଆସିଲା, ବାକି ମାନେ କୁଆଡ଼େ ଗଲେ? ଭୋଜି ଖାଇବାକୁ? କେହି ଭୋଜି ଖାଇବାକୁ ଯାଇନାହାନ୍ତି, ସମସ୍ତେ ଅଛନ୍ତି, ଚିନ୍ତା କରନି। ହେଲା, ଦେଖ, ମୁଁ ତମକୁ କ'ଣ କହିଥିଲି ନା କୋସାଇନ୍ ହେଉଛି କ'ଣ? ସାଇନ୍ର ସାଙ୍ଗ, ଯୋଉଟାକୁ ତମେ ପଢ଼ିଥିଲ କସ୍, ହଁ କି ନାଇଁ? ମନେ ପଡ଼ୁଛି? ଷ୍ଟାର୍ଟିଂରେ ବତେଇଥିଲି କି କୋସାଇନ୍ ହେଉଛି ସାଇନ୍ର ସାଙ୍ଗ, ଯାହାକୁ ତମେ ପଢ଼ିଛ କସ୍ ହିସାବରେ। ଠିକ୍ ଅଛି। ସାଙ୍ଗମାନେ କ'ଣ କରିବ? ତମ ସାଙ୍ଗମାନେ କ'ଣ କରନ୍ତି? ତମେ ଭାବିଲ, ତମେ ଯେତେବେଳେ ପାଠ ପଢ଼ୁଥାଅ ତ ସାଙ୍ଗମାନେ କ'ଣ କର? ତମେ ଭାବିନ କି ତମ ଦୁଇ ଜଣ ପାଖରେ ଫିଜିକ୍ସର ଗୋଟାଏ ବହି ଅଛି, ତ ତମେମାନେ କ'ଣ କରିବ ନା କହିବ, ସାଙ୍ଗ ମୁଁ ଷ୍ଟାର୍ଟିଂରୁ ପଢ଼ୁଛି, ତୁ ଲାଷ୍ଟରୁ ପଢ଼, କହିବ କି ନାହିଁ? ଏଇଆ କହିବ, ହଁ କି ନାହିଁ? କେବେ କେବେ ସ୍କୁଲ କଥା ମନେ ଅଛି, ଯେତେବେଳେ ଦୁଇ ସାଙ୍ଗ ପାଖରେ ଗୋଟେ ପେନସିଲ୍ ଥାଏ, ତମେ କ'ଣ କର? ପେନସିଲ୍ଟାକୁ ମଝିରୁ ଭାଙ୍ଗି ଦିଅ, ସାଙ୍ଗ ପଛପଟୁ ତୁ ଲେଖ, ଆଗ ପଟୁ ମୁଁ ଲେଖୁଛି, ହଁ କି ନାହିଁ? ତ ସାଇନ୍ ଆଉ କୋସାଇନ୍ ବି ସାଙ୍ଗ ହେଇକି ସେୟା କରିବେ, କିଛି ଅଲଗା କରିବେନି। ସେମାନେ ବହୁତ ଭଲ ସାଙ୍ଗ, ସେମାନେ ବି ସେୟା କରିବେ। ତ ସାଇନ୍ ଯେତେବେଳେ ଏଇ ଭ୍ୟାଲୁ ଗୁଡ଼ାକୁ ନେଇଗଲା, ତ କୋସାଇନ୍ କ'ଣ କହିବ? ସାଙ୍ଗ, ତୁ ଯେଉଁଟା ଆଗେ ନେଉଛୁ ମୁଁ ସେଟାକୁ ଲାଷ୍ଟରେ ନେବି, ତୁ ଯେଉଁଟାକୁ ଲାଷ୍ଟରେ ନେଉଛୁ ମୁଁ ସେଟାକୁ ଫାଷ୍ଟରେ ନେବି। ତାମାନେ କ'ଣ ନା ତମର କସ୍ 0 ରେଡ଼ିଆନ୍ ହେଇଯିବ 1। ଦେଖ, ଏଇଟା ପଳେଇ ଆସିବ ଏଇଠିକି। ନେକ୍ସଟ ତମର କ'ଣ ହେଇଯିବ ନା କସ୍ ପାଇ ବାଇ 6 ରେଡ଼ିଆନ୍ ତମର ହେଇଯିବ କେତେ? √3/2। ଦେଖ, ଏଇଠି ଥିଲା, ଏଇଟା ଏଇଠିକି ଆସିଲା, ଠିକ୍ ଅଛି। ନେକ୍ସଟ କ'ଣ ହେଇଯିବ ନା ଆସିଯିବ ତମର cos pi by 4 is equal to କେତେ? ଦେଖ, ବର୍ତ୍ତମାନ ତ ଇକ୍ୱାଲ୍ ହେଇଗଲା ନା, ତଳଟା ଉପରକୁ ଗଲା, ଫୋର୍ଥଟା ସେକେଣ୍ଡକୁ ଗଲା, ବଟ୍ ଥାର୍ଡ଼ଟା ତ ଥାର୍ଡ଼ରେ ହିଁ ରହିବ ନା। ତ ଏଠି କେତେ ହେଇଗଲା? 1 by √2। ଦେନ୍ ୟାର ଯେଉଁଟା ସେକେଣ୍ଡରେ ଥିଲା, ସାଇନ୍ର ଯେଉଁଟା ସେକେଣ୍ଡରେ ଥିଲା, ସେଟା କସ୍ର ଆସିଗଲା କେତେ ନା ପାଇ ବାଇ 3ରେ, ଯେଉଁଟାକି ହେଉଛି 1 ବାଇ 2। ଦେନ୍ ସାଇନ୍ର ଯେଉଁଟା ଫାର୍ଷ୍ଟରେ ଥିଲା, ସେଟା ଆସିଗଲା କସ୍ର ଲାଷ୍ଟରେ, that is cos pi by 2, that is equal to 0 degree. ବୁଝିଗଲା? ଦେଖ କେତେ ମସ୍ତ ସାଙ୍ଗ ସେମାନେ, ଯେମିତି ତମମାନେ ଜିନିଷ ସେୟାର କରୁଛ, ସେମାନେ ସେମିତି ଭ୍ୟାଲ୍ୟୁ ସେୟାର କରିଦେଲେ, ହଁ କି ନାଇଁ? ସେମାନେ ଭ୍ୟାଲୁକୁ ସେୟାର କରିଦେଲେ, ତାଙ୍କର ଚିନ୍ତା ନାହିଁ ଆଉ। ବାସ୍ ଏଇ ହିସାବରେ ମନେ ରଖିଦିଅ। ଓକେ, କସ୍ ଆଉ ସାଇନ୍ ସାଙ୍ଗ, ତ ସାଇନ୍ ଷ୍ଟାର୍ଟିଂରୁ ନେଲେ କସ୍ ଲାଷ୍ଟ ଆଡ଼ୁ ନେବ, ବାସ୍ ସରିଲା। ଷ୍ଟାର୍ଟିଂରୁ ଭ୍ୟାଲୁ ତମେ ବାହାର କରିବା ଜାଣିଗଲ, ବର୍ତ୍ତମାନ କସ୍ ଲାଷ୍ଟ ଆଡ଼ୁ ନେବ ଜାଣିଗଲ, ତ ସାଇନ୍ ଆଉ କସ୍ ଜାଣିଗଲ, ତାହେଲେ ତ ଖେଳ ଖତମ ହେଇଗଲା। କାହିଁକି ନା ସାର୍, ଟ୍ୟାନ୍ ମାନେ ବା ହେଉଛି ସାଇନ୍ ବାଇ କସ୍। ତାମାନେ ଯଦି ଆମକୁ ସାଇନ୍ର ଗୋଟେ ଡିଗ୍ରୀର ଭ୍ୟାଲୁ ମିଳିଯାଇଛି, କସ୍ର ଗୋଟେ ଡିଗ୍ରୀର ଭ୍ୟାଲୁ ମିଳିଯାଇଛି, ଆମକୁ ଟ୍ୟାନ୍ 0 ବି ମିଳିଯିବ। ଟ୍ୟାନ୍ 0 is equal to କେତେ? 0 ବାଇ 1, ହଁ କି ନାଇଁ? ସେମିତି ଟ୍ୟାନ୍ ପାଇ ବାଇ 6 କେତେ? ପାଇ ବାଇ 6 କେତେ? 1 by 2 divided by √3 by 2। ଏଇ ହିସାବରେ ତମେ ନିଜେ କ୍ୟାଲକୁଲେଟ୍ କରିପାରିବ। ବର୍ତ୍ତମାନ ଏଇଟା କ୍ୟାଲକୁଲେଟ୍ କର, ଆଉ ବତେଇବିନି। ଏଇଟା ବର୍ତ୍ତମାନ ତମେ ଟ୍ୟାନ୍ର ଭ୍ୟାଲୁଟାକୁ ନିଜେ କ୍ୟାଲକୁଲେଟ୍ କରିବ। ଆଚ୍ଛା, ଯଦି ତମେମାନେ ବର୍ତ୍ତମାନ ସୁଦ୍ଧା ସାଇନ୍, କସ୍ ଆଉ ଟ୍ୟାନ୍ ଖୋଜି ନେଲ, ଯଦି ସାଇନ୍, କସ୍ ଆଉ ଟ୍ୟାନ୍ ଖୋଜିଦେଲ, ତାହେଲେ ସାଇନ୍ର ରେସିପ୍ରୋକାଲ ମାନେ 1 ଡିଭାଇଡ୍ କରିଦେଲେ କ'ଣ ହେଇଯିବ? କୋସେକ୍। 1 ବାଇ କସ୍ କରିଦେଲେ କ'ଣ ହେଇଯିବ? ସେକ୍। 1 ବାଇ ଟ୍ୟାନ୍ କରିଦେଲେ କ'ଣ ହେଇଯିବ? କଟ୍। ଦେଖ, କିଛି ବି ଭ୍ୟାଲ୍ୟୁ ତମକୁ ଘୋଷିବାକୁ ପଡ଼ିବନି। ଦେଖ, ମୁଁ କହିଲି 0, 1, 2, 3, 4 କମ୍ପ୍ଲିଟଲି ନେବ, ତାକୁ 4 4ରେ ଡିଭାଇଡ୍ କରିବ, ତାର ରୁଟ୍ ଓଭର ବାହାର କରିବ, ସାଇନ୍ ମିଳିଗଲା, ସାଇନ୍ର ସାଙ୍ଗ କସ୍କୁ ଖୋଜିଦେବ, ସାଇନ୍ ଆଉ କସ୍ ମିଶିକି ଟ୍ୟାନ୍ ଦେଇଦେବେ, ଟ୍ୟାନ୍ରୁ ତମେ କଟ୍ ପାଇଯିବ, କସ୍ର ଓଲଟା ସେକ୍, ସାଇନ୍ର ଓଲଟା କୋସେକ୍। କିଛି ଘୋଷିବନି କେବେ ମ୍ୟାଥମେଟିକ୍ସରେ, ଗୋଟେ ସିଙ୍ଗଲ ୱାର୍ଡ ବି ଘୋଷିବାକୁ ପଡ଼ିବନି। ଠିକ ଅଛି? ଯେଉଁ ରଟା ମାରିକି ଆସିଥିଲ ନା, ଏକଦମ ପୁରା ବହି ଖୋଲିକି ଆଖି ବନ୍ଦ କରିକି ଜୟ ମାତା ଦି କରିକି ଯେଉଁ ରଟା ମାରୁଥିଲ, କରିବନି ଟୋଟାଲି ଟ୍ରିଗୋନୋମେଟ୍ରିରେ। ଆଉ କରିବ ହେଲେ ଅବସ୍ଥା ଖରାପ ହେଇଯିବ ପୁରା, ଜାଣିଥାଅ ପ୍ଲସ୍ ଟୁରେ। ଠିକ ଅଛି? ତ ସେ ରଟା ସିଷ୍ଟମ ଭୁଲିଯାଅ। ଓକେ, ସୋ ଏଇ ପରିକା ହିସାବରେ ତମେ ସବୁବେଳେ ଭ୍ୟାଲ୍ୟୁକୁ ନିଜେ କ୍ୟାଲକୁଲେଟ୍ କରିପାରିବ। ଯଦି ବି ତମେ ଭାବିନିଅ କି କୌଣସି ଏକ୍ଜାମରେ ତମମାନେ କୌଣସି ଭ୍ୟାଲ୍ୟୁ ଭୁଲିଗଲ, ତମକୁ ଲେସ୍ ଦାନ୍ 1 ମିନିଟ୍ ଲାଗିବ ଗୋଟେ ଭ୍ୟାଲ୍ୟୁଟାକୁ କ୍ୟାଲକୁଲେଟ୍ କରିକି ବାହାର କରିବା ପାଇଁ, କୌଣସି ବି ଭ୍ୟାଲ୍ୟୁକୁ। ଠିକ ଅଛି? ବାସ୍ ତମେ ଫଣ୍ଡାରେ ଥରେ ପଡ଼ିଯାଅ। ଓକେ, କ୍ଲିୟର ହେଲା? ତ ଆଜି ମନେ ରଖିଥାଅ 90 ଡିଗ୍ରୀ ପର୍ଯ୍ୟନ୍ତ, ନେକ୍ସଟ କ୍ଲାସରେ ପୁରା 360 ପର୍ଯ୍ୟନ୍ତ ବୁଝେଇଦେବି। ଆଜି ଅନଲି 90 ପର୍ଯ୍ୟନ୍ତ ମନେ ରଖ, 0ରୁ 90, 0ରୁ 90, 0ରୁ 90। ନେକ୍ସଟ କ୍ଲାସରେ 90ରୁ 360 କେମିତି ପହଞ୍ଚିବ, ପୁରା ଭାଲୁକୁ କେମିତି କଣ୍ଟ୍ରୋଲରେ ଆଣିବ, ସେଇଟା ତୁମକୁ ବୁଝେଇଦେବି। ଓକେ, ଚାଲ ବର୍ତ୍ତମାନ ଆସିବା ଆମର ଆଜିର ଲାଷ୍ଟ ସେକ୍ସନକୁ, ଯେଉଁଠି ତୁମକୁ ମୁଁ ବତେଇବି କି ଆମର ଯେଉଁ ରେସିଓ ମାନେ ଥାଆନ୍ତି, ତାଙ୍କର କିଛି ଷ୍ଟାଣ୍ଡାର୍ଡ ପୋଜିସନ୍ ଥାଏ ଆଉ ସେମାନେ ସେଇ ହିସାବରେ କିଛି ଭ୍ୟାଲ୍ୟୁ କ୍ୟାରି କରନ୍ତି। ଓକେ, ଯେମିତିକି ତମେ ଏଇଟା ପଢ଼ିଥିଲ କି ସାର୍, ଆମେ ଯଦି ଏକ୍ସ ଆଉ ୱାଇ ଏକ୍ସିସ୍କୁ ଏଇଭଳିଆ ଭାବରେ ଇଣ୍ଟରସେକ୍ଟ କରିବା, ଦେନ୍ ପଜିଟିଭ ପଜିଟିଭ ଏଇଠି ଥାନ୍ତି, ଏଇଠି ହେଇଯାନ୍ତି ନେଗେଟିଭ ପଜିଟିଭ, ଏଇଠି ହେଇଯାନ୍ତି ନେଗେଟିଭ ନେଗେଟିଭ, ଆଉ ଏଇଠି ହେଇଯାନ୍ତି ପଜିଟିଭ ନେଗେଟିଭ। ଏଟାକୁ କୁହନ୍ତି Q1, ଏଟାକୁ କୁହାଯାଏ Q2, ଏଟାକୁ କୁହାଯାଏ Q3, ଏଟାକୁ କୁହାଯାଏ Q4। ଠିକ୍ ଅଛି? ଓକେ, ସୋ ଏଇଟାକୁ ବର୍ତ୍ତମାନ ତମେ କେମିତି ମନେ ରଖିବ ନା ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ତମର ସବୁ ଯାକ କ'ଣ ଥାନ୍ତି ନା ପଜିଟିଭ ଥାନ୍ତି।
ନେକ୍ସଟ କ୍ୱାଡ୍ରାଣ୍ଟରେ ଅନଲି ସାଇନ୍ କସ୍ ପଜିଟିଭ ଥାନ୍ତି। ନେକ୍ସଟ କ୍ୱାଡ୍ରାଣ୍ଟରେ ଅନଲି ଟ୍ୟାନ୍ କଟ୍ ପଜିଟିଭ ଥାନ୍ତି ନା ନେକ୍ସଟ କ୍ୱାଡ୍ରାଣ୍ଟରେ ଅନଲି କସ୍ ଆଉ ସେକ୍ ପଜିଟିଭ ଥାନ୍ତି। ତାମାନେ କ'ଣ? ଯିଏ ପଜିଟିଭ ଥିଲା ତା ରେସିପ୍ରୋକାଲଟା ବି ପଜିଟିଭ ଥିବ ସେଇ କ୍ୱାଡ୍ରାଣ୍ଟରେ। ଠିକ୍ ଅଛି? ଯିଏ ପଜିଟିଭ ଥିଲା ତାର ରେସିପ୍ରୋକାଲଟା ମଧ୍ୟ ପଜିଟିଭ ଥିବ ସେଇ କ୍ୱାଡ୍ରାଣ୍ଟରେ। ଓକେ, ତ ଏଇଟା ପାଇଁ ଗୋଟେ ରୁଲ୍ ଅଛି ଯୋଉଟାକୁ ଆମେ କହନ୍ତି ASTC rule. ଠିକ୍ ଅଛି? ଏଟାକୁ କ'ଣ କହନ୍ତି ନା ASTC rule କହନ୍ତି। ନା ଏଇଠି ଦେଖେଇ ଦେଉଛି ସେ ତମର କିଏ କିଏ ପଜିଟିଭ ଅଛନ୍ତି। ଯେମିତି ଏ ମାନେ ହେଉଛି ଅଲ୍, ତା ମାନେ କ୍ୱାଡ୍ରାଣ୍ଟ ୱାନ୍ରେ ଅଲ୍ ପଜିଟିଭ। ଏସ୍ ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ। ଏସ୍ ମାନେ କିଏ ନା ସାଇନ୍। ଯଦି ସାଇନ୍ ପଜିଟିଭ ହେଲା ତାହେଲେ କୋସେକ୍ ପଜିଟିଭ ହବ। ତ ସାଇନ୍ ଆଉ କୋସେକ୍ କୋଉଠି କୋଉଠି ପଜିଟିଭ ହୁଅନ୍ତି ନା କ୍ୱାଡ୍ରାଣ୍ଟ ଟୁରେ ପଜିଟିଭ ହୁଅନ୍ତି। ଟ୍ୟାନ୍ କୋଉଠି ପଜିଟିଭ ହବ ନା କ୍ୱାଡ୍ରାଣ୍ଟ ଥ୍ରୀରେ ପଜିଟିଭ ହବ, ଯୋଉଟା ତମର କ'ଣ ଯଦି ଟ୍ୟାନ୍ ପଜିଟିଭ ହେଲା ତାହେଲେ ତାର ରେସିପ୍ରୋକାଲଟା ବି ପଜିଟିଭ ହବ, କଟ୍। ଠିକ୍ ଅଛି? ଓକେ, ନେକ୍ସଟ ସି ହେଉଛି କ'ଣ ନା ସାର୍ କସ୍। ଠିକ୍ ଅଛି? ତ ଲାଷ୍ଟ କ୍ୱାଡ୍ରାଣ୍ଟ ବା Q4ରେ ତମର କସ୍ ପଜିଟିଭ ହବ। ଯଦି କସ୍ ପଜିଟିଭ ହେଲା ତାହେଲେ ସେକ୍ ପଜିଟିଭ ହବ। ତ ସବୁବେଳେ ଏଇ ଜିନିଷଟାକୁ ମନେ ରଖିବ, ASTC, all, sine, tan, cos. ଠିକ୍ ଅଛି? ଏମାନେ ଯେତେବେଳେ ତାଙ୍କ ଭ୍ୟାଲ୍ୟୁଟାକୁ କ୍ୟାରି କରନ୍ତି, ଏମାନେ ଏଇ ଜାଗାରେ ସେମାନେ ପଜିଟିଭ ଆଉ ନେଗେଟିଭ ଭ୍ୟାଲ୍ୟୁକୁ ଦେଇଥାନ୍ତି। ସେଟା କ'ଣ ପାଇଁ ଦେଇଥାନ୍ତି ସେଟା ମଧ୍ୟ ମୁଁ ତୁମକୁ କହିକି ବୁଝେଇବି। ଓକେ, ତମର ଟୋଟାଲି ୱରିଡ୍ ହେବାର ଦରକାର ନାହିଁ। ତ ସେମାନେ କ'ଣ ପାଇଁ ଏପରି ଭାବରେ ପଜିଟିଭ ଭ୍ୟାଲ୍ୟୁ ଆଉ ନେଗେଟିଭ ଭ୍ୟାଲ୍ୟୁ କ୍ୟାରି କରନ୍ତି? ସେମାନେ ଯେତେବେଳେ ନିଜର ରେଡ଼ିଆନକୁ ଯାଆନ୍ତି, ହଁ ନା, ଯେଉଁ ତମେ ପଢ଼ିଥିବ ସପୋଜ କ'ଣ pi plus theta, pi minus theta, ତ ଏଇସବୁ ହିସାବରେ ସେମାନଙ୍କର ସାଇନ୍ଟା ମଧ୍ୟ ଚେଞ୍ଜ ହୁଏ। ଓକେ, ସେମାନେ ଯେତେବେଳେ ଭ୍ୟାଲ୍ୟୁ କରନ୍ତି ତାଙ୍କ ସାଇନ୍ଟା ମଧ୍ୟ ସେଇ ହିସାବରେ ଚେଞ୍ଜ ହୁଏ, ରାଇଟ୍? ଓକେ, ତ ସେଇଥିପାଇଁ ଏମାନଙ୍କର ଆମେ ରୁଲ୍ଟା ମନେ ରଖିବାକୁ ପଡ଼ିବ କି ସେମାନେ କେଉଁ ରୁଲ୍ରେ ଚେଞ୍ଜ ହୁଅନ୍ତି ନା ASTC, all, sine, tan ଆଉ କସ୍। ସାଇନ୍ ପଜିଟିଭ ମାନେ କୋସେକ୍ ପଜିଟିଭ, ଟ୍ୟାନ୍ ପଜିଟିଭ ମାନେ କଟ୍ ପଜିଟିଭ, ଆଉ ତମର କସ୍ ପଜିଟିଭ ମାନେ ହେଇଯାଉଛି ସେକ୍ ପଜିଟିଭ। ସୋ ଏଇଟାକୁ ଭଲ ଭାବରେ ଦେଖିଥିବ। ଓକେ, ଏଇଟା ବହୁତ କାମରେ ଆସେ। ଆଉ ଯେଉଁ ପରିକା ତମକୁ ଭ୍ୟାଲ୍ୟୁ କ୍ୟାଲକୁଲେଟ୍ କରିବା ଶିଖେଇଲି ସେଇ ହିସାବରେ ଭ୍ୟାଲ୍ୟୁକୁ କ୍ୟାଲକୁଲେଟ୍ କରିବ। ଆଣ୍ଡ ନେକ୍ସଟ କ୍ଲାସ୍ରେ ଆମେ ଅପକମିଂ ପୋର୍ସନ୍ ଆଡ଼କୁ ଆଗକୁ ବଢ଼ିବା ଏବଂ ଅଧିକ ଜାଣିବା ଆମର ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ସ ବିଷୟରେ। ଠିକ୍ ଅଛି? ସୋ ଫାଇନାଲି ତମକୁ କିଛି ଜିନିଷ ମୁଁ ଜଣାଇବାକୁ ଚାହୁଁଛି ଯେଉଁଟା ତମକୁ ସବୁ କ୍ଲାସ୍ ଏଣ୍ଡରେ ବତାଏ କି ତମମାନଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁଟା ଫ୍ଲାସ୍ ହେଉଛି, ଏଠି ଅଛି ଆମର ସବୁ ସୋସିଆଲ ମିଡ଼ିଆ ଥ୍ରୁରେ ଆମକୁ କଣ୍ଟାକ୍ଟ କରିବାର ଆଇଡି, ଯେମିତି ହେଉଛି ଆମର ଟ୍ୱିଟର ହ୍ୟାଣ୍ଡେଲ୍, ଦେନ୍ ହେଉଛି ଆମର ଟେଲିଗ୍ରାମ ଚାଟ୍, ଦେନ୍ ହେଉଛି ଆମର ଫେସବୁକ୍ ପେଜ୍, ଦେନ୍ ହେଉଛି ଆମର କ୍ଲାବିମେଟ୍ର ୱେବସାଇଟ୍, ଆଉ ଯେଉଁଟା ଗୋଟେ ହାଇଡ୍ ହେଇଯାଇଛି ଆମର ହ୍ୱାଟ୍ସଆପ୍ ନମ୍ବର କ୍ଲାବିମେଟ୍ର। ଯଦି ତୁମକୁ ସୋସିଆଲ ମିଡ଼ିଆ ଥ୍ରୁରେ କଣ୍ଟାକ୍ଟ କରିବାକୁ କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ତୁମେ ପର୍ସନାଲି ସୋସିଆଲ ହ୍ୱାଟ୍ସଆପ୍ ଥ୍ରୁରେ କଣ୍ଟାକ୍ଟ କରିପାରିବ। ଆଉ ହ୍ୱାଟ୍ସଆପ୍ ନମ୍ବରଟାକୁ ରାଇଟ୍ ଡାଉନ୍ କରିଦିଅ, 6370518232। ଓକେ, 6370518232, ଏଇ ହ୍ୱାଟ୍ସଆପ୍ରେ ତୁମମାନେ କଣ୍ଟାକ୍ଟ କରିପାରିବ। ଆଉ ଯଦି କିଛି କ୍ୱେରି ଅଛି କି ସାର୍ ଆମେ କଣ୍ଟାକ୍ଟ କେମିତି କରିବୁ, କ୍ଲାଇମେଟ୍ କ୍ଲାସେସ୍କୁ ଜାଣିପାରୁନୁ କି ସୋସିଆଲ ମିଡ଼ିଆ ଥ୍ରୁରେ କି ୱେବସାଇଟ୍ ଥ୍ରୁରେ ପହଞ୍ଚି ପାରୁନୁ, ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ଆପ୍ଲିକେସନ୍ କେମିତି ୟୁଜ୍ କରୁଛି ଜାଣିପାରୁନୁ, ତ ଏସବୁ ଜିନିଷ ପାଇଁ ତୁମମାନେ ଷ୍ଟ୍ରେଟଲି ହ୍ୱାଟ୍ସଆପ୍ ଥ୍ରୁରେ ମଧ୍ୟ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି? ଆଉ ଯଦି କ୍ଲାସ୍ଟି ଭଲ ଲାଗୁଛି ଦେନ୍ ସିଓରଲି କ୍ଲାସେସ୍କୁ ଲାଇକ୍ କର, ସୋ that କି ମୁଁ ବି ଜାଣିବି କି ତୁମମାନଙ୍କୁ ଭଲ ଲାଗୁଛି। ଆଉ ଯଦି ଭଲ ଲାଗୁନି ତାହେଲେ କମେଣ୍ଟ ବକ୍ସରେ ଜଣାଅ କି ନାଇଁ ସାର୍ କ୍ଲାସ୍ ଭଲ ଲାଗିଲାନି, କ୍ଲାସ୍ ବୋର୍ ଲାଗିଲା, କ୍ଲାସ୍ରେ କିଛି ବୁଝି ହେଲାନି, so that I can also improve myself କି ତୁମମାନଙ୍କୁ କେମିତି ବେଟର୍ ୱେରେ ମୁଁ ଆଉ ପ୍ରୋଭାଇଡ଼ କରିପାରିବି। ଠିକ୍ ଅଛି? ଚାଲ, ସୋ ଆଜି ପାଇଁ କ୍ଲାସ୍କୁ ଏଇଠି ରଖିବା। Thank you so much, my dear students, and next କ୍ଲାସ୍କୁ ସବୁଯାକ ପାଠ ଯେଉଁଟା ଆଜି ପଢ଼ା ହେଇଛି ତାକୁ ରିଭାଇଜ୍ କରିକି ଆସିଥିବ, ସୋ that କି ନେକ୍ସଟ କ୍ଲାସ୍ ଆହୁରି ଇଜିଲି ବୁଝି ହେବ। ଠିକ୍ ଅଛି? ଚାଲ।